ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ, କିନ୍ତୁ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ। ଭକ୍ତମାନେ ମଧ୍ୟ ଅଛନ୍ତି। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ। ପ୍ରତ୍ୟହ ପ୍ରତିଦିନ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଆମର ମୋ ନାଁ ଲୋଚିତା ସାହୁ, ପୁରସ୍ତମପୁର ଆମର।
ଆଚ୍ଛା, ଆଜି ଦର୍ଶନ ସାରିକି ଫେରିଛନ୍ତି ନା ଯିବେ?
ନାଇଁ, ଦର୍ଶନ କରି ଫେରିଛି ଆଜ୍ଞା। ଆମର ଏଠି ମାର୍କଣ୍ଡ ସାହି ପାଣ୍ଡା ଜାଗା, ଆମେ ଏଠି ରହିଲୁଣୁ 5-7 ବର୍ଷ ହେଲା।
ଆଚ୍ଛା, ପୁରୀରେ ରହିଗଲେଣି। ଆଉ ତାହେଲେ ମାର୍କଣ୍ଡେଶ୍ୱର ସାହିରେ ରହିଛନ୍ତି। ଆଉ ଆଜି କ'ଣ ଏ ସନ୍ଧ୍ୟା ଆଳତୀ ପତିତପାବନଙ୍କର ଦର୍ଶନ କରିବାକୁ ଆସନ୍ତି?
ଭଗବାନଙ୍କୁ ଦର୍ଶନ କରି କେବେ ଆସିକିରି ତା ଜୟ ଜଗନ୍ନାଥ ଚ୍ୟାନେଲରେ କ'ଣ ଟିକେ ପଦେ କହିବି ବୋଲିକିରି। ତା ପୁଅର ଇଣ୍ଡିଆ ସିରିୟସ୍ ହେଇଥିଲା, ବଡ଼ ସାନ ପୁଅଟାର।
ଆଚ୍ଛା, ଅନୁଭୂତି କହିବାକୁ ଆସିଛନ୍ତି। ହଉ, ସେଇ ଅନୁଭୂତିଟି, ପୁଅର ଘଟଣା କ'ଣ ଘଟିଥିଲା ଭଲ ଭାବେ କୁହନ୍ତୁ।
ହଁ, ପୁଅର ଇଣ୍ଡିଆ ଟନସଲ ଅପରେସନ୍ ହେବ ବୋଲିକିରି ବିଶାଖାପାଟଣା ଯାଇକିରି ମାସେ କାଳ ସିଏ ରହିଲା। ତାର ଇଏ ଟନସଲ ଅପରେସନ୍ କଲା, କଥା କହିପାରିଲାନି, ମାସେ ଯାଏଁ ଆଧାର ଗଲାନି ସାନ ପୁଅଟାର। ସେତିକା ଟିକେ ବହୁତ ଦୁଃଖ ଲାଗିଲା। କାର୍ତ୍ତିକ ମାସ ଯେ ମୁଁ ଆସିଲି, ବୋଉ ପିଲା ଆସିଲୁ ଗୁରୁ ପଳେଇ ଆସିଲି ଏଠିକି। ତାପରେ ସେ ପୁଅର ହେଲା ପରେ ଏବେ 3 ବର୍ଷ ହେଲା ନାତିର ଆଉଥରେ ହେଲା ସେଇଟା ଏକା ଟନସଲ ଅପରେସନ୍। ନାତି 5 ବର୍ଷ ହେଇଛି, ସେ 5 ବର୍ଷ ହେଇଛି ନାତି, ଏମିତି ଟନସଲ ଅପରେସନ୍ ହେଲା। ସିଏ ହେଲେ ବିଶାଖାପାଟଣାରେ ଏବେ 4 ମାସ ହେଲା ଆସିଲା। ଆସିକି ତା ବହୁତ ଭଗବାନଙ୍କୁ ଡାକିଲି, ମୁଁ କହିଲି ଭଗବାନ ତମେ କେମିତି ପିଲାକୁ ମୋର ଭଲ କରିଦିଅ, ଏଠିକି ବାଲ୍ୟ ପିଲାକୁ ଏ କଷ୍ଟ କାହିଁକି ଦେଉଛ? ଏମିତି କହିବାରୁ ଭଗବାନ ତାଙ୍କ ଏକା ଉଦ୍ଧାର କଲେ, ପିଲାଟା ଭଲ କଥାବାର୍ତ୍ତା କହିଲା।
ବାପ ପୁଅର ସମାନ ରୋଗ, ବାପକୁ ଯୋଉ ରୋଗ ପୁଅକୁ ସେଇ ରୋଗ ହେଲା।
ପୁତୁରା, ବଡ଼ ପୁଅର ପୁଅକୁ ଏମିତି ହେଲା। ଏମିତି ହେଇକି ବହୁତ କଷ୍ଟ ଲାଗିଲା। ଭଗବାନଙ୍କ ଆଗରେ ତାଙ୍କ ଥାନକୁ ଆସିଲା, ତାଙ୍କ ଆଗେ ସବୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ ଉଦ୍ଧାର କରିଛନ୍ତି ତାଙ୍କ।
ପ୍ରକୃତରେ ରୋଗ ବୈରାଗ ବିପଦ ନ ଆସିଲେ ଆମର ବିଶ୍ୱାସ ବଢ଼ିବନି।
ନାଇଁ, ସତ ଭଗବାନଙ୍କୁ ମୁଁ ସବୁଠୁ ବିଶ୍ୱାସ କରିଛି, ଜଗନ୍ନାଥକୁ, ତାଙ୍କ ଆଗେ ରକ୍ଷା ସବୁ କରିଛନ୍ତି। ତାଙ୍କ ଜଗତର ନାଥ। 7 ବର୍ଷ ହେଲା ମୁଁ ତାଙ୍କ ଥାନକୁ ଏବେ ଆସିଲିଣି, ତାଙ୍କୁ ଆଗେ ମୁଁ ତାଙ୍କୁ ଆଗେ ଦୟାମୟ ଠାକୁର ହେଲିକିରି ଆଗେ ମୁଁ ଭାବିଛି। ଏବେ ବଡ଼ ଏକାଦଶୀ ଦିନ ମଧ୍ୟ ଆସିନି ବୋଲୁଥିଲି, ମୁଁ ଆସିଗଲି, ଟିକଟ ହେଲାନି ଆଜ୍ଞା। ଟିକଟ ନ ହେବାରୁ ମୁଁ ଆଉ ଆଜ୍ଞାଙ୍କୁ ରାଗିଲି, ମୁଁ ଟିକଟ ଆଗରୁ କଲନି, ବସ୍ରେ ଟିକଟ ହେଲାନି, ଜଗନ୍ନାଥକୁ ଦର୍ଶନ ନାହିଁ ଏବେ ମାସେ ଦେଢ଼ ମାସ ହେଲା। ହେଲେ କହିବାରୁ ବୋଇଲେ ହଉ ଦେଖିବା କାଲିକି ବୁଝିବା। କାଲିକି ଯାଇ ବୁଝିଲେ, ବୁଝିବାରୁ ତାପରେ ଯାଇ ବୁଝିଲୁ ଟିକଟ 300 ଲେଖା ହେଲା ମଧ୍ୟ ଟିକଟ ହେଲା। ହେଲୁଗୁରୁ ଏକାଦଶୀ ଦିନ ଆସିଲି, ଭଗବାନଙ୍କୁ 2ଟା ବେଳକୁ ଭଲ ଦର୍ଶନ ମିଳିଲା।
ଆପଣ ଏକାଦଶୀ ଦିନ ଆସିଲେ। ଏକାଦଶୀ କ'ଣ ବ୍ରତ କରନ୍ତି ଆପଣ?
ହଁ, 12 ମାସ 13 ଜାତ କରିଛି। ଏବେ 12 ମାସ ଜାଗାରେ ମଧ୍ୟ ତା ଏକାଦଶୀ ବ୍ରତ ହେଲେ କରୁଛି।
12 ମାସ 13 ଯାତ୍ରା ଆପଣ ସହିତ ଏକାଦଶୀ। ହଉ, ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି?
ଏକାଦଶୀ ହେଲା 4 ବର୍ଷ ହେଲା, 4 ବର୍ଷ ହେଲା କରୁଛି ଏକାଦଶୀ।
କାହିଁ ଏମିତି ଏକାଦଶୀ ବ୍ରତ କରିବାକୁ ଆପଣ ମନ ଭିତରେ ଏମିତି ସଂକଳ୍ପ ନେଲେ ମୁଁ ଏକାଦଶୀ କରିବି?
ଭଗବାନଙ୍କର ଏଇଟା ବ୍ରତଟା କଲେ ଏଇଟା ଭଲ, ଜଗନ୍ନାଥଙ୍କର ଏଲିକିରି ଏଇଟା କରୁଛି ଆଉ।
ହଉ, ଏକାଦଶୀ ଯେଉଁମାନେ କରନ୍ତି ଭଗବାନଙ୍କର କୃପା ପାଆନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛୁ, ଟିଭିରେ ଦେଖୁଛୁ। ଏବେ ପୁରୀ ଆସିଲେ ଆଜ୍ଞା ଏଠି ଟିଭି ନାହିଁ ତ ଦେଖିପାରୁନୁ ଆଉ।
ପୁରୀ ଆସିଲେ ଟିଭି କ'ଣ ଦେଖିବେ, ସିଧା ତ ସିଂହ
ଦର୍ଶନ କରୁଛି। ହଁ, ଏଇଟା ପ୍ରକୃତରେ ଠିକ ଆଜ୍ଞା।
ଘରେ ରହିଲେ ଜୟ ଜଗନ୍ନାଥ ଟିଭି ଦେଖିବେ, ଯେତେବେଳେ ପୁରୀ ପଳେଇ ଆସିବେ।
ଦେଖୁଛି, ଏଇଠି ଦର୍ଶନ, ଭଗବାନଙ୍କୁ ଦର୍ଶନ କରୁଛି, ଦେଖୁଛି। ଏବେ କାଲି ଆମର ବ୍ରାହ୍ମଣ ଭୋଜନ ଶ୍ରାଦ୍ଧ କଲୁ, ଦର୍ଶନ ମିଳିଲାନି, ମନ ଦୁଃଖରେ ପଳେଇଲି, ଭଲ କି ଦର୍ଶନ ହେଲାନି। ଆଉ ଥରେ ଦ୍ୱିତୀୟରେ ଆଉ ଥରେ ଅଭଡ଼ା ଦେବାକୁ ବ୍ରାହ୍ମଣ ଖୋଇବାକୁ ଆସିଲା ସମୟରେ ବଢ଼ିଆ ଦର୍ଶନ ମିଳିଲା। ମୁଁ କହିଲି ଭଗବାନ, ଯାହା ଭୋକ ଶୋଷ କିଛି ଜଣା ପଡ଼ୁନି ତମକୁ ଆଜି ଦର୍ଶନ ପାଇକିରି।
ସେଇ ଦର୍ଶନ ପାଇଁ ଆପଣ ଚିନ୍ତା କରିଥିଲେ ବୋଲି ପୁରୀରେ ରଖିଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନ କେବଳ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ସେତିକି ଆଶା ନେଇକି ପୁରୀରେ ରହିଯାଆନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସମୟ ମହାନ୍ତି, ମୁଁ ଯାଜପୁରରୁ ଆସିଛି।
ଯାଜପୁର କୋଉ ଗାଁ?
ଯାଜପୁର ଉଆସାହି, ଯାଜପୁର ଟାଉନଠୁ 7 କିଲୋମିଟର ଦୂର।
ହଉ, ଅନୁଭୂତି କହିବେ। ଏ କାର୍ଯ୍ୟକ୍ରମକୁ ସେତିକି ଭଲ ପାଆନ୍ତି ବୋଲି ଆଜି ଯେତେବେଳେ ଯିଏ ବି ଆସିଲା ସିଂହଦ୍ୱାରକୁ ଖୋଜିବେ ଜୟ ଜଗନ୍ନାଥ ଟିଭି କେଉଁଠି ରହିଛି ସେ କ୍ୟାମେରା ନାହିଁ। ସେ ଭଲ ପାଇବା ଥାଉ ଭକ୍ତମାନଙ୍କ ପ୍ରତି, ଭକ୍ତମାନଙ୍କର ବିଶ୍ୱାସ ବି ମଧ୍ୟ ବଢ଼ଉଥାନ୍ତୁ ଆପଣମାନେ। ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି କହିବି କି ଯେତେବେଳେ ମୋର ମାନେ ଆମର ଘରେ ସମସ୍ତ ଭାଇମାନଙ୍କର ପୁତ୍ର ସନ୍ତାନ ଥିଲା, ମୋର ପ୍ରଥମ ଇଏ କନ୍ୟା ସନ୍ତାନ ପ୍ରାପ୍ତ ହେଇଥିଲା। ତାପରେ ଯେତେବେଳେ ପୁଅ ରହିଲା, ପୁଅ ରହିଲା ପରେ ସେ ଡକ୍ଟର ଯେତେବେଳେ କହିଲେ କି ତାର ନାଡ଼ ଗୁଡ଼ି ହେଇଯାଇଛି, ଆଉ ନାଡ଼ ଯଦି ଦୁଇ ରାଉଣ୍ଡ ଗୁଡ଼ା ହେଇଯାଇଛି, ଆଉ ସେଇଟା ଯଦି ଡେଟ୍ ଅଫ୍ ଡେଲିଭରି ଟାଇମ୍ରେ ନ ହୁଏ ତାକୁ ତୁମେ ସିଜରିଂ କରାଯିବ। ସେଠୁ ମା ତ ସବୁବେଳେ ଠାକୁରଙ୍କ ପ୍ରତି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ସିଏ କହିଲେ କି ତୁ ଯିବୁ ପୁରୀକି ଯିବୁ, ପୁରୀ ଯାଇକିନା ମହାପ୍ରଭୁଙ୍କର ତୁଳସୀ ଆଣିବୁ। ଆଉ ମିସେସ୍କୁ ଆଣିକି ମୁଁ ଖୁଆଇକି ଦେଇଥିଲି। ଆଉ ଖୁଆଇକି ଦେଲା ପରେ ତାପରେ ଯେତେବେଳେ ଆମର ପୁଣି ଗଲୁ ଟାଇମ୍ରେ, ଯେତେବେଳେ ଡେଲିଭରି ଟାଇମ୍ରେ, ଆଉ ତା'ର ନାଡ଼ ବି କିଛି ଗୁଡ଼େଇ ନଥିଲା। ଆଉ ଠାକୁରଙ୍କ ପାଖରେ ମୋର ମାନସିକ ଥିଲା କି ପୁତ୍ର ସନ୍ତାନ ପାଇଁ। ଆମ ଘରେ ସମସ୍ତଙ୍କର ଯେହେତୁ ବଡ଼ ଭାଇମାନଙ୍କର ପୁତ୍ର ଅଛି, ଆମ ସମସ୍ତଙ୍କର ମା ବି ବହୁତ ମାନେ ଚିନ୍ତା କରୁଥିଲା ପୁଅ ପାଇଁ। ଆଉ ଜଗନ୍ନାଥଙ୍କ ତରଫରୁ ପୁତ୍ର ସନ୍ତାନ ବି ଲାଭ ହେଲା। ଆଉ ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥ ପାଖକୁ ଆସେ। ଏଇଠି ଭୁବନେଶ୍ୱରରେ ରହୁଛି ମୁଁ। ଆମ ବୋଉ ବି ଆଜି ସନ୍ଧ୍ୟାବେଳେ ଆସିଲା ବେଳେ ସେ କହିଥିଲେ, କହିଲେ କି ତୁ ଯିବୁ, ତୁ ଗଲା ପରେ ସେଇ ଅନୁଭୂତିରେ ଯାଇକି କହିବୁ ଏଇ ଜିନିଷଟା। ଆଉ ଭଗବାନଙ୍କ ପାଖରେ ଆମେ ପୁରା ଠାକୁରଙ୍କର ଲୀଳା ତ ଅବିସ୍ମରଣୀୟ ପୁରା ଜଗନ୍ନାଥଙ୍କର।
ମା ପାଖେ ପାଖେ ଆପଣଙ୍କର ଅଛନ୍ତି, ସବୁ କଥାରେ ମା ଆପଣଙ୍କୁ କୁହନ୍ତି।
ମା ରାତିରୁ
ପୁଅର ଯେତେବେଳେ କ'ଣ ହେଲା ମା ହିଁ କହିବ, କାରଣ ମା ପୁଅର ସମ୍ପର୍କ ଅତି ନିବିଡ଼ ଥାଏ ଏ ଭଗବାନଙ୍କର ଆଶୀର୍ବାଦରୁ। ତେଣୁ ମା କହିବାରୁ ଆପଣ ସବୁକିଛି କରିକି ପୁଅକୁ ବିପଦମୁକ୍ତ କରିଛନ୍ତି କେବଳ ତୁଳସୀ, ମହାପ୍ରଭୁଙ୍କର ତୁଳସୀ ଦ୍ୱାରା।
ଆଜ୍ଞା, ମହାପ୍ରଭୁଙ୍କ ତୁଳସୀ ନେଇକି ମିସେସ୍କୁ ମୁଁ ଖୁଆଇବାକୁ ଦେଇଥିଲି। ଆଉ ମା ତାର ସକାଳୁ ଉଠିକି ପ୍ରତି ସବୁବେଳେ ସବୁଦିନ ଉଠିକି ରାତିରୁ ସେ ଠାକୁରଙ୍କ ଚ୍ୟାନେଲ୍ ଦେଖେ, ଠାକୁରଙ୍କୁ ସବୁବେଳେ କାନ୍ଦୁଥିବ କି ମୋର ଗୋଟେ କାଳିଆ ସାଆନ୍ତ ମୋ ନାତିଟେ ହେଇକି ମୋ କୋଳକୁ ଏମିତି ଆସୁ। ଏମିତି ସବୁବେଳେ ଡାକିଲା ପରେ ମୁଁ ଆସିକି ଯେତେବେଳେ ତୁଳସୀ ନେଇକି ଦେଲି, ତାପରେ ଯେତେବେଳେ ପିଲା ହେଲା ପୁରା କାନ୍ଦି ପକେଇଥିଲି, ମୁଁ ପୁରା ଭାବବିହ୍ୱଳ ହେଇଯାଇଥିଲି ମହାପ୍ରଭୁଙ୍କର ଏମିତି ଅବିସ୍ମରଣୀୟ କରୁଣା।
କେତେ ଦିନ ପର୍ଯ୍ୟନ୍ତ ଆପଣ ତୁଳସୀ ଦେଲେ ଆପଣଙ୍କ ଧର୍ମପତ୍ନୀଙ୍କୁ?
ତୁଳସୀ ମୁଁ ଏଠୁ ନେଇକି ଯାଇକି ରଖିଥିଲି, ମୁଁ ତାଙ୍କୁ ନେଇକି ତୁଳସୀ ଦେଲି। ମୁଁ ତୁଳସୀ ଖାଅ, ତୁଳସୀ ଖାଇକିନା ସେ ସବୁ ତୁଳସୀ ଟିକେ ଟିକେ ପାଉଥିଲେ ଆଉ ଠାକୁରଙ୍କୁ ହିଁ ସବୁବେଳେ ସ୍ମରଣ କରୁଥିଲେ ମହାପ୍ରଭୁଙ୍କୁ।
ପ୍ରକୃତରେ ପେଟ ଭିତର କଥା, ବିପଦ ଥିଲା, କିନ୍ତୁ ମହାପ୍ରଭୁଙ୍କର କରୁଣା ରହିଲା। ଏ ବଡ଼ ବିପଦଟେ ଥିଲା ତ।
ହଁ, ଡକ୍ଟର କହୁଥିଲେ କି ଯଦି ତୁମର ଡେଟ୍ ଅଫ୍ ଡେଲିଭରି ଟାଇମ୍ରେ ପେନ୍ ନ ହୁଏ, ତୁମ ସିଜରିଂ ହେବାଟା କମ୍ପଲସରି, ସିଜରିଂ କରାଯିବ। ଆଉ ସେଥିପାଇଁ ଟିକେ ମିସେସ୍ ବି ବହୁତ ଡରି ଯାଇଥିଲେ, ମୁଁ ବି ଟିକେ ଡରି ଯାଇଥିଲି ଯଦି କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ। ଆଉ ତା ପୂର୍ବରୁ ଥରେ ମୁଁ ଗାଇନିଂ ଡିପାର୍ଟମେଣ୍ଟ ଦେଖେଇଥିଲି, ସେ କହିଲେ କି ଯଦି ତୁମର କିଛି ପେନ୍ ନ ହୁଏ, ସେ ତାଙ୍କର ଗୋଟେ ପୂର୍ବରୁ ତାର ନାଡ଼ ଗୁଡ଼େଇକି ଜନ୍ମ ହେଲା ଯେତେବେଳେ ପିଲା ତାଙ୍କର ସନ୍ତାନ ମୃତ ହେଇଯାଇଥିଲା। ସେଥିପାଇଁ ମୋତେ ବହୁତ ମାନେ ଆଶଙ୍କାରେ ଥିଲୁ, ବହୁତ ଡର ଥିଲା କି କ'ଣ ହେବ କ'ଣ ନାହିଁ। ସେଥିପାଇଁ ବହୁତ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି ସବୁବେଳେ।
ସହଜରେ ଆପଣଙ୍କର ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଭୟ, ପୁଣି ଡାକ୍ତରଙ୍କର ଶୁଣିବା ପରେ ଜଣେ ମୃତ ହେଇଯାଇଛି, ଆହୁରି ଭୟ ବଢ଼ିଗଲା। ସେ ଯେଡ଼େ ବଡ଼ ଭୟ ହଉ, କିନ୍ତୁ ମହାପ୍ରଭୁ ସେ ଭୟ ଦୂର କରିଛନ୍ତି।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କର ଏତିକି ବିଶ୍ୱାସ ଏତିକି ରହିଲା ମୋର। ଆଉ ମହାପ୍ରଭୁଙ୍କ ପାଇଁ ହିଁ ମୋର ବିଶ୍ୱାସ ଥିଲା। ଠାକୁରଙ୍କ ପାଖକୁ ଆସିଲା ପରେ ମୋର ସବୁକିଛି ସମାଧାନ ହେଇଗଲା।
ସବୁକିଛି ସମାଧାନ ଠାକୁରଙ୍କ ପାଖରେ ହେଇଯାଏ, ଏ କଥା ସମସ୍ତେ ଜାଣନ୍ତି। ଭଲ ମାର୍ଗରେ ଆପଣ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଘରକୁ ଗଲେ ମା ସହିତ ମୁଁ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟାବେଳେ ସକାଳେ ବି ଦେଖେ। ମୁଁ ଏଠି ଭୁବନେଶ୍ୱରରେ ଜବ୍ କରୁଛି ଏୟାରପୋର୍ଟରେ। ମୁଁ ଯେବେ ଘରକୁ ଯାଏ ମା କଣ୍ଟିନ୍ୟୁ ଦେଖେ, ମୁଁ ତା ପାଖରେ ବସିକି ଦେଖେ। ଆଉ ଏଇ ଯେଉଁ ଅନୁଭୂତିରୁ ସେ ଦେଖେ କି ତୁ ଯେବେ ଯିବୁ ସେଟା ଅନୁଭୂତି ଦେଖା କରିକି କହିକି ଆସିବୁ ଆମ ଏଇ ପୁଅ କଥା।
ଖାଲି ମା ମା ସବୁବେଳେ ଆପଣ ମାଆକୁ ଖାଲି ତୁଣ୍ଡରେ ଧଇଲେ, ମାଆକୁ ପାଖରେ ନେଇ ଆସି ରଖୁନାହାନ୍ତି?
ନାଇଁ, ମାଆକୁ ଆଣିକି ରଖିବି ଏମିତି କହୁଛି। ମା କହୁଛି କି ମୁଁ ଏଠି ଗାଁରେ ସବୁ ଲୋକମାନଙ୍କୁ ଟିକେ ଦେଖୁଛି, ଖୁଡ଼ି ଫୁଡ଼ି ରାସ୍ତା ଏଠି ସେଠି ଗଲେ ଭୁବନେଶ୍ୱରରେ ଗୋଟେ ଘର ଭିତରେ ବନ୍ଦୀ ହେଇକି ରହିଲା ଟାଇପ୍ ରହିବି, ମୋତେ ଟିକେ ଭଲ ଲାଗିବନି। ଆଉ ସେଥିପାଇଁ ସେ ରାଜି ହେଉନାହାନ୍ତି।
ନାତି ଯେଉଁଠି ଦେଖିବ, ନାତିକି ଯିଏ ଦେଖେ ଆଉ ସବୁ ଭୁଲିଯାଏ।
ହଁ, ସିଏ ତ କହୁଛି କି ମୁଁ ଟିକେ ବୁଲାବୁଲି କରିବି, ଆଉ ସେଥିପାଇଁ ମୋତେ ଟିକେ ଘର ଭିତରେ ମୋତେ ଟିକେ ପସନ୍ଦ ହେବନି ଆମ ଘରେ।
ହଉ, ମାଆଙ୍କ ଇଚ୍ଛା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତି, ଅନୁଭୂତି ନେଇ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
ନାଁଟି କୁହନ୍ତୁ।
ଦ୍ରୌପଦୀ ବେହେରା।
ଦ୍ରୌପଦୀ ବେହେରା, ବାଲେଶ୍ୱର। ନାଇଁ, କ'ଣ ଆଜି କିଛି ତ ଭଲ ମନ୍ଦ ପର୍ବପର୍ବାଣୀ ନାହିଁ, ଆଜି କେମିତି ପୁରୀ ଆଡ଼େ ପଳେଇ ଆସିଲେ?
ମହାପ୍ରଭୁଙ୍କର ଡୋରା ନାଗିଲା, ଆମେ ବହୁତ ବ୍ୟସ୍ତ ହେଲୁ ଆସିବା ପାଇଁ। ଆଉ ସାନ ପୁଅ ଘିନି ଆସିଲା, କହିଲା ନେଇଯିବି, ମୋ ଛୁଆ ଝିଅ କାନ୍ଦିବ, କାନ୍ଦୁଛୁ ସବୁବେଳେ, ଜଗନ୍ନାଥ ଦର୍ଶନ କରତେ ଯିବ।
ପୁଅ ନେଇ ଆସିଛି, ଆପଣ ଦର୍ଶନ କରିବା। ହଉ, ଅନୁଭୂତି କ'ଣ କହିବେ କହିଲେ?
ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଆଉ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲାକୁ ଅପରେସନ୍ ହେଇଥିଲା, ତାଙ୍କର ପରିସ୍ରା କ୍ଲିଅର ହେଉନଥିଲା, ଅପରେସନ୍ ହେଉଥିଲା। ସେ ସକାଶେ ଯାଇକି କଟକର ଅପରେସନ୍ ହେଇଥିଲା। ଆଉ ଆସି ସେଇଠି ଅପରେସନ୍ ହେଲାକୁ ମହାପ୍ରଭୁଙ୍କୁ ଡାକିକି ମହାପ୍ରଭୁ ସେନେ ଉଦ୍ଧାର କରିକି ଭଲ କରିଦେଲେ। ଆଉ ସେଇଟା ମୋର ଅନୁଭୂତି। ଆଉ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ଛୁଆମାନଙ୍କର ଝିଅ ପୁଅ ନାତି ସମସ୍ତେ।
ଆପଣ ଯେତେବେଳେ ସ୍ୱାମୀଙ୍କ କଥା କହୁଛନ୍ତି, ସ୍ୱାମୀ କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ ହେଲା, ଯନ୍ତ୍ରଣା ତାଙ୍କର ହେଲା?
2 ମାସେ ଖଣ୍ଡେ ସେ କଷ୍ଟ, ମାସେ ଭିତରେ କଷ୍ଟ ହେଲା, ମାସେ
ହଁ,
ମାସେ ଭିତରେ କଷ୍ଟ ହେଲା। ତାପରେ ମେଡ଼ିସିନ ଖାଇଲାକୁ କଟକ ହସ୍ପିଟାଲରେ ଦେହଟା ସୁସ୍ଥ ହେଲା। ସବୁବେଳେ ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କ ଆଶୀର୍ବାଦରୁ ଦେହଟା ସୁସ୍ଥ ହେଇଯାଇଛି।
ସେ ଔଷଧ କିଛି କାମ ଦେବନି ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ।
ମହାପ୍ରଭୁଙ୍କର ଆଶୀର୍ବାଦ ସକାଶେ କେବଳ ଔଷଧ ଖାଇକି ଭଲ ହେଇଛି, ନହେଲେ ଭଲ ହେଇପାରିନଥାନ୍ତା।
ଏଇ ଅନୁଭୂତିଟା ଥିଲା ନାଇଁ? ହଉ, ତାହେଲେ ଅନୁଭୂତି ତ କହିବାକୁ ଇଚ୍ଛା ଆପଣଙ୍କର ଥିଲା ବୋଲି ଗୋଟିଏ ଅନୁଭୂତି ନେଇକି ଆସିଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ ସନ୍ଧ୍ୟାରେ ସବୁବେଳେ ଆମେ ଖୋଲିକି ଦେଖି, ଆମ ସ୍ୱାମୀ ସ୍ତ୍ରୀ ଛୁଆମାନେ ସମସ୍ତେ ଦେଖନ୍ତି।
ହଉ ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭୂତି କଥାକୁ ନେଇକି ଆମର କାର୍ଯ୍ୟକ୍ରମକୁ ଆସିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ରମାବାଳା ଦାସ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୋଲଗଡ଼ ବ୍ଲକ ଆଉ ବେଣାଗଡ଼ିଆ ଗ୍ରାମ।
ଅନୁଭୂତି କାର୍ଯ୍ୟକ୍ରମରୁ ଆପଣ ଅନୁପ୍ରାଣିତ ହେଲେ। ଯାଏ ମୋର ବି ଅନୁଭୂତି ଅଛି ନାଇଁ? ବହୁତ ଅନୁଭୂତି। ଆଗ ଗୋଟିଏ କୁହନ୍ତୁ ଭଲ ଅନୁଭୂତି।
ଗଲା ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ଦିନ ମୁଁ ସେ ଯେଉଁ ବେଣାଗଡ଼ିଆ ଗ୍ରାମରେ ତ ରହୁଛି ପ୍ରାୟ ଏକା ଶାଶୁଘର ଗାଁଟାରେ। ଆଉ ବଡ଼ ପୁଅକୁ ମୋ ସ୍ୱାମୀ ରହୁଛନ୍ତି ସେଠି ଖଣ୍ଡପଡ଼ା ଭାବରେ। ଯେ ମୁଁ ସକାଳୁ ମାନେ ଚାଉଳ ଗୋଟେ ବତୁରେଇଛି, କ୍ଷୀରି କଲେ ମହାଲକ୍ଷ୍ମୀ ପୂଜା କରିବି ବୋଲିକି। ଆଉ ସେ ବଡ଼ ଭଉଣୀର ବୋହୂ ଫୋନ୍ କଲା, କହିଲା ମାଉସୀ ଏମିତି ମଉସା ଗାଡ଼ିରୁ ପଡ଼ିକି ମରିଯାଇଛନ୍ତି। ସେଠୁ ବଡ଼ ପୁଅ ବି ଆସିଥାଏ ଦିନକ ପୂର୍ବରୁ। ମୋତେ ଆଉ ଭଲରେ କଥାଟା ଏମିତି କିଛି ପୁଅ ନ କହିକି ସିଏ ଫୋନ୍ ଶୁଣିକି ମୋତେ ଟିକେ ଟିକେ ଏମିତି କହୁଛି, କହିଲେ ମାମା ଏମିତି ବାବାଙ୍କ ଦେହ ଭଲ ନାହିଁ। କିନ୍ତୁ ସିଏ ଫୋନ୍ କରିସାରିଲାଣି ବୋହୂ ମୋବାଇଲକି। ଆଉ ମୁଁ ଆଉ କରିବି କ୍ଷୀରି ପୂଜା କରିବି କ'ଣ କରିବି, ମୁଁ ଟିକେ ମନ ଦୁଃଖ କଲି। ପୁଅ ସତରେ କ'ଣ ହେଇଛି କେଜାଣି, ତୁ ଟିକେ ହଠାତ୍ ଯା। ସେ ଲାଟ୍ରିନ୍ ଭିତରେ ବସିଛି, ମୁଁ ବି ତାକୁ କହୁନି ଆଉ ଏମିତି ହେଇଛି ବୋଲିକି। ଆଉ ତାର ଟିକେ ଦେହ ବି ଖରାପ, କାଳେ ହାର୍ଟଚୋକ୍ ହେଇଯିବ କ'ଣ ହେଇଯିବ ହଠାତ୍ ଶୁଣିଲେ। ସେଠୁ ଯଖନ ବାହାରକୁ ଆସିଲା, ମୁଁ କହିଲି ପୁଅ ଏମିତି ବାବାଙ୍କର ହେଇଛି। ସାନ ପୁଅ ବି ଫୋନ୍ କରିସାରିଲାଣି। ମୋତେ କହିଲା ମାମା ତୁ କିଛି ବ୍ୟସ୍ତ ହନା, ମିଛଟା ସେ ଏମିତି କ'ଣ କରିଛି କ'ଣ କରିଛି, ତୁ ଶୁଣୁନା, ତୁ ଠାକୁର ପୂଜା କରେ ମୁଁ ଯାଉଛି। ସେ ଗଲା ସକାଳ ଭୋର 7ଟାରୁ ଗଲା ଯେ ଆସିକି ରାତି 9ଟା 9:30 ହେଲାଣି ଫେରିଲାନି। ମୁଁ ଯେତେ ଫୋନ୍ କରୁଛି କେହି ଆଉ ମୋବାଇଲ ଉଠାଉନାହାନ୍ତି କି କିଛି କହୁନାହାନ୍ତି। ତାପରେ ସେଠୁ ରାତି 11ଟା ବେଳକୁ ସାନ ପୁଅ ଫୋନ୍ କଲା, କହିଲା ମାମା ଏମିତି ବାପା ପଡ଼ିଯାଇଥିଲେ, ଭୋର ଭୋର ଯାଉଥିଲେ ତ, ତାଙ୍କ ଡାଇବେଟିସ୍ କି ହାଇ ବ୍ଲଡ଼ ପ୍ରେସର ଅଛି, ସେ କିଛି ସକାଳୁ ଖାଇନାହାନ୍ତି, ଏମିତି ଉପାସରେ ଯାଇଛନ୍ତି ହେରି। ଯେ ସ୍କୁଟିଟା କେମିତି ମନକେ ଗଡ଼ି ପଡ଼ିଛି, କିଛି ଆକ୍ସିଡେଣ୍ଟ ହେଇନାହାନ୍ତି କିଛି ନାହିଁ, ମନକେ ସ୍କୁଟିଟା ଗଡ଼ି ପଡ଼ିଛି, ସେ ତଳେ ପଡ଼ିଯାଇଛନ୍ତି, ସ୍କୁଟିଟା ତଳେ ବି ପଡ଼ିଯାଇଛି ତାଙ୍କର, ମାନେ ମୁଣ୍ଡ ଆଘାତ ଛାତି ବି ଆଘାତ ହେଇଯାଇଛି, ସେନ୍ସଲେସ୍ ପୁରା ହେଇଯାଇଛି। ଆଉ ସେଠି ପାଖାପାଖି ରୋଡ଼ରେ ଯେଉଁ ଲୋକମାନେ ଯାଉଥିଲେ ସେଇଥିରୁ ଜଣେଇକି ଆସିକି ସ୍କୁଟିଟାକୁ ଉଠେଇ ଦେଇଛନ୍ତି, ତାଙ୍କୁ ବସେଇଛନ୍ତି। ବଡ଼ ପୁଅ ସାଙ୍ଗେ ସାଙ୍ଗେ ମୋ ପାଖରୁ ବି ଗାଡ଼ି ନେଇକି ପଳେଇଲା, ଯାଇକି ଆଗ ସାନ ପାଖକୁ ନ ଯାଇକି ପଳେଇଲା ୟାଙ୍କ ପାଖକୁ। ସେଠୁ ୟାଙ୍କ ପାଖକୁ ଗଲାବେଳକୁ ଭାଇର ପୁଅ ମୋ ସାନ ପୁଅ ସବୁ ମେଡ଼ିକାଲକୁ ନେଇଯାଇଛନ୍ତି। ସେନ୍ସଲେସ୍ ଆସୁନି କିଛି ନାହିଁ। ଆଉ ଛାତି ଯେଉଁ ମାଡ଼ ପ୍ରବଳ ଜୋରେ ହେଇଯାଇଛି, ଆଘାତ, କଥା କହିପାରୁନାହାନ୍ତି। ତାପରେ ଡକ୍ଟର କହିଲେ ଦେଖା ଦେଖି କଲେ, କହିଲେ କି ନାଇଁ ନାଇଁ ସେ ଯେଉଁ ହାଇ ବ୍ଲଡ଼ ପ୍ରେସର ଥିଲା, ଯେଉଁ ପଡ଼ିଗଲେ ଏମିତି ପାହାନ୍ତିଆଟା ପଡ଼ି ଶୀତ ଦିନ ଟିକେ ଲାଗୁଥାଏ, କିଛି ଅସୁବିଧା ନାହିଁ, ତୁମେ କିଛି ବ୍ୟସ୍ତ ହୁଅନି। ତାପରେ ସେଠୁ ମୋ ପାଖକୁ ଯେଉଁ ଫୋନ୍ କଲେ, କହିଲେ ମାମା ବାବା ଟିକେ ଭଲ ଅଛନ୍ତି, ତୁମେ କିଛି ହେଇ ବ୍ୟସ୍ତ କେହି ହୁଅନି। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ କହିଲି ତମର ଆଜି ପୂଜା କରୁଛି, ମୋ ସ୍ୱାମୀର କିଛି ନ ହଉ, ବହୁତ କଷ୍ଟରେ ବି ସେ ଆମକୁ ବଞ୍ଚେଇଛନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ତାପରେ ଟିକେ ଭଲ ହେଲେ। ତାପରେ ବର୍ତ୍ତମାନ ବି ବହୁତ ଛାତି ବି ପେନ୍, ମୁଣ୍ଡ ପେନ୍ ହେଉଛି ଏମିତି ସେଇ ଆଘାତ ଇଏରୁ। ଆଉ ବର୍ତ୍ତମାନ ଟିକେ ସୁସ୍ଥ।
ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ଏଡ଼େ ବଡ଼ ବିପଦରୁ ଯେତେବେଳେ ରକ୍ଷା କରିଛନ୍ତି, ଏ ସାଧାରଣ ବିନ୍ଧା ଛିଟିକା ହେଲେ ମହାପ୍ରଭୁଙ୍କୁ ଜଣେଇଲେ ବି ମହାପ୍ରଭୁ ସେ କରୁଣା କରିବେ। ଆପଣ ତ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଆସୁଥିଲା, ମହାପ୍ରଭୁ ତାକୁ ଟଳେଇ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ମାନେ ସକାଳ 5ଟା ହେଲେ ଆଗ ଆଲାରାମ ଦେଇଥିବି, 5ଟା ହେଲେ ଖୋଲିବି ଟିଭି, ଦ୍ୱାର ତ ଫିଟା ହେଇନଥିବେ। ତାପରେ ସେଠୁ ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ପ୍ରାୟ ଦେଖେ। ଯେତେବେଳେ ଗାଧା ଗାଧି ଯାଏ କି ରୋଷେଇ ହେଲେ ମୋ ଟିଭି ଚାଲିଥାଏ ମୋର। ଆଉ ଜଗନ୍ନାଥଙ୍କର ଆମେ ବି ସେବାୟତ, ସେ ଠାକୁରଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି ଆମର ଶ୍ୱଶୁରଙ୍କର ପୂର୍ବ ପୁରାତନରୁ ରହିଛି। ଘରେ ବି ଜଗନ୍ନାଥ ବଡ଼ ସୁଭଦ୍ରାଙ୍କୁ ମୁଁ ବି ସବୁବେଳେ ପୂଜା କରୁଛି ଠାକୁର ଘରେ।
ସେଇ ଜଗନ୍ନାଥଙ୍କୁ ଧରି ଆରାଧନା ଉପାସନା ପ୍ରାର୍ଥନା ସବୁକିଛି ହେଇଥାଉ ମନ ଭିତରେ। ଅନୁଭୂତି କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମର ପରବର୍ତ୍ତୀ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ, ପରିଚୟ ଦେବେ, କୋଉଠୁ ଆସିଛନ୍ତି ଟିକେ?
ଜଗତସିଂହପୁର ମଙ୍ଗଳପୁର ଶାନ୍ତିଲତା ମହାରଣା।
ଜଗତସିଂହପୁର। ହଉ, କୁହନ୍ତୁ, ଅନୁଭୂତି ଟିକେ ରଖିଛନ୍ତି ପାଖରେ, ଭକ୍ତମାନଙ୍କୁ ଦେଇଦେଲେ ମନ ଶାନ୍ତି, ଭକ୍ତମାନଙ୍କର ବିଶ୍ୱାସ ମଧ୍ୟ ପୁଣି ବଢ଼ିଯିବ। କ'ଣ ହେଇଥିଲା ଘଟଣା?
ଅନୁଭୂତି କ'ଣ, ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦେଇଥିଲି ଦିନେ, ଦେଖୁଥିଲି ଏମିତି ଅନୁଭୂତି ପତାକା ଲାଗି ଦେଖୁଥିଲି। ମୋତେ ସମସ୍ତେ କହିଲେ ଯେ ତୁ କ'ଣ ଏମିତି ଝଡ଼ି ଯାଇଛୁ, ଝଡ଼ି ଯାଇଛୁ, ଆଉ ତୋତେ କ'ଣ ଡାଇବେଟିସ୍ ବାହାରୁଛି କି? ମୋର ତ ଶାଶୁ ଶ୍ୱଶୁର ନାହିଁ, ମୋତେ ପିଲାଟିଏ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ, ଠାକୁର ଦେଲେ ନାହିଁ। ବହୁତ ମାନେ ମାନସିକ କରି ବହୁତ ଇଏ କରିଦେଲେ ନାହିଁ। ମୁଁ କି ଦୋଷ କି ଅପରାଧ କରିଥିଲି କାହାର? ମୁଁ କହିଲି କାଳିଆରେ ମୋତେ ସେ ରୋଗ ଦବୁ ନାହିଁ, ମୋ ସ୍ୱାମୀକି ଦେଇଛୁ, ମୋତେ ସେ ରୋଗ ଦେଲେ କିଏ ଆମର ଅଛି କରିବା ପାଇଁକି? ଏମିତି କହିକି ହାତ ଟେକିଦେଲି। ମୁଁ କହିଲି ମୋତେ ଯଦି ସେ ରୋଗ ବାହାରିବ ନାହିଁ, ମୁଁ ତୋ କତିରେ ବାନା ଚଢ଼େଇବି କହିଥିବାରୁ ତାପରେ ଯାଇ ପରୀକ୍ଷା କରିବାରୁ ମୋତେ କହିଲା ତମର 10 ପଏଣ୍ଟ ବାହାରୁଛି। ମୁଁ ସେଇଠୁ ଡରିଗଲି। ଫେର ସବୁଦିନ ଦେଖେ। ମୁଁ କହିଲି କାଳିଆରେ ମୁଁ ତୋ ପାଖରେ ମାନସିକ କରିଥିଲି, ମୁଁ ବାନା ଚଢ଼େଇବି, ତୁ ମୋତେ ସେଇ ରୋଗ ଦଉଛୁ, ହଉ ତୋ ଇଚ୍ଛା। ଏମିତି ସବୁବେଳେ କହି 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 ପୁଣି ଥରେ ପରୀକ୍ଷା କଲି, ପୁଣି କହିଲା 10 ମିନିଟ୍ ବାହାରିଲି, 10 ପଏଣ୍ଟ ବାହାରିଛି। କହିଲା 20 ପଏଣ୍ଟ ତମର ବାହାରିଲାଣି ଭାଉଜ, ଆଉ 5 ପଏଣ୍ଟ ହେଇଗଲେ ତମର ଡାଇବେଟିସ୍ ହେଇଯିବ। ମୁଁ ଏଇ ଆସିବି ବୋଲିକିନି ମୁଁ ଏଇ ବୁଧବାର ଦିନ ଗଲି। ମୁଁ କହିଲି ଠିକ୍ ଆଳତି ଦେଖୁଥିଲି ସକାଳେ, ସକାଳ ଆଳତି, ଦ୍ୱାରଫିଟା ଆଳତି ଦେଖୁଥିଲି, ସେଇଠି ଗୋଡ଼ ତଳେ ବହିଲି ନମ୍ବ ହେଇକିନି ଘର ଭିତରେ। ମୁଁ କହିଲି କାଳିଆ ଠିକ୍ ଯଦି ତୁ ଥିବୁ ମୋର କିଛି ବାହାରିବ ନାହିଁ, ମୁଁ ତୋ କତିରେ ଯାଇ ବାନା ଉଡ଼େଇବି। କାଳିଆ ଠିକ୍ ଅଛି ମୋର, ମୋ ବାନା ଉଡ଼େଇଲି ଆଜି 14 ହାତ ପତାକା ଦେଇକିରି ମୁଁ ବାନା ଉଡ଼େଇଲି। ସେ ଅନୁଭୂତି କହିବା ପାଇଁ ମୁଁ ଛିଡ଼ା ହେଲି ଆସିକିରି, ମୋର କିଛି ବି ବାହାରିଲା ନାହିଁ। ଯେଉଁ 10 ପଏଣ୍ଟ 10 ପଏଣ୍ଟ କହୁଥିଲା, ଆଜି ମୋର କିଛି ବାହାରିଲା ନାହିଁ। ମୋତେ ସେ କହିଦେଲା ଯେମିତି, ମୋ ମନ ଏତେ ଖୁସି, ଏତେ ଖୁସିରେ ମୁଁ କହିଲି ନା, ମୁଁ କାଳିଆ ପାଖକୁ ଯିବି, ଯିବି ମାନେ ଯିବି, ଆଜି ଯାହା ବି ହଉ କାଲିଠାରୁ।
ଆଜି ଆପଣ କହୁଛନ୍ତି ଭାରି ଖୁସି, ଯଦି ଜୀବନର ସବୁଠୁ ଖୁସି ଦିନ ହେଉଛି ଆପଣଙ୍କର ଆଜି, କିନ୍ତୁ ଆପଣ କାନ୍ଦୁଛନ୍ତି।
କାନ୍ଦିଲି କଣ, ସ୍ୱାମୀ ଏକୁଟିଆ, ତାଙ୍କର ଡାଇବେଟିସ୍ ବାହାରି ଯାଇଛି, ପିଲା ଛୁଆ ମୋର କେହି ନାହାନ୍ତି ନା, ମୋ ଶାଶୁ ଶ୍ୱଶୁର ବାପ ମା କେହି ନାହାନ୍ତି, ଭାଇ ଗୋଟିଏ ଯେ ଆଜିକାଲି ତ ଯେମିତି ସିଏ ବି ସେମିତି ନୁହନ୍ତି। ମୁଁ କହିଲି ମୋର ତ ଆଗକୁ ନାହିଁ ପଛକୁ ନାହିଁ କେହି, ତାହେଲେ କ'ଣ କରିବି ମୁଁ? ଏଇ ଚିନ୍ତାରେ ଦୁଃଖରେ ଥିଲି ତ ସେଥିପାଇଁ କି ଲୁହଟି ଆସିଲା। କାହିଁକିନା
ଆଗକୁ ଯାହାର କେହି ନଥାଏ, ପଛକୁ ଯାହାର କେହି ନଥାଏ, ତାର ଥାଆନ୍ତି କିଏ?
କାଳିଆ ଅଛି, ସେଇ ଅନୁଭୂତିଟା ପାଇଛି।
ସେଇ ଅନୁଭୂତି ପାଇକି ଆଉ କାହିଁ କାନ୍ଦିବେ? କାନ୍ଦ ବନ୍ଦ କରି କାଳିଆ ପାଖରେ ହସି ହସି ଯିବେ। କାରଣ କାଳିଆ ସଦାବେଳେ ଯିଏ ହସ ମୁହଁ ଦେଖେ କାଳିଆ ଭାରି ଖୁସି ହୁଅନ୍ତି। କାନ୍ଦିଲେ ଲୁହ ପୋଛି ଦିଅନ୍ତି, କିନ୍ତୁ ହସ ମୁହଁ କାଳିଆକୁ ଭାରି ଭଲ ଲାଗେ। ତେଣୁ ତା ଦ୍ୱାରା କେବେ କାନ୍ଦିବାନି। ଏ ଭକ୍ତିର କାନ୍ଦ, ବିଶ୍ୱାସର କାନ୍ଦ ନିଶ୍ଚିତ ଭାବରେ ଆସିବ। କିନ୍ତୁ ତା ଭିତରେ ବି ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେଉଁ କହିଲେ ନିଜର ଶରୀର ରୋଗ ସବୁ, ଯେତେ ଭୟ ଯେତେ ବିପଦ ଥିଲେ ବି ଗୋଟିଏ ନାମ ଯଥେଷ୍ଟ, ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋର ସକାଳୁ ହେଁସରୁ ଉଠିବି ତ ଲଗାଏ, ତା ବାଦରେ ସନ୍ଧ୍ୟାବେଳେ ଲଗାଏ। ଅନୁଭୂତି ସକାଳୁ ଯେଉଁ ଲାଗିଥିବ ପୁରା 11ଟା ବେଳେ ଯାକେ ମୋର ଅନୁଭୂତି ସରିବ, ଭୋଗ ଆଳତି ସରିବ, ଦ୍ୱାର ଫିଟା ପୁଣି ଯେଉଁ ଦେଖାନ୍ତି ତାକୁ ସରିବ, ତାପରେ ମୋର ମୁଁ ସେମିତି ଲଗେଇ ଦେଇ କାମ କରୁଥିବି, କେହି ତ ନାହାନ୍ତି ନା, ତେଣୁକରି କାମ ଧନ୍ଦା କରୁଥିବି, କିନ୍ତୁ ଇଆଡ଼େ କାନରେ ଶୁଣୁଥିବି, ଲଗାଉଥିବି।
କର୍ମ ଭିତରେ ରହିକି ପ୍ରଭୁଙ୍କ ପ୍ରତି ଧ୍ୟାନ ରହିଲେ ତ ସେଇ ହେଉଛି ଭକ୍ତି ବିଶ୍ୱାସ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କ'ଣ କହିବେ?
ମୋର 2022ରେ ଯେଉଁ ରଥଯାତ୍ରା ଆମର ହେଉଥିଲା, ମୁଁ ସେଦିନ ହେଇଥିଲା ସୁନାବେଶ, ମୁଁ ଆସିଥିଲି ଭାଇ ସାଙ୍ଗରେ, ଏମିତି ଭାଉଜ ନେଇକିନି ଟିକେ ମନାନ୍ତର ଥିଲା। ସେଇଠୁ ମୁଁ କହିଲି ଆଉ କାଳିଆରେ ତୁ ତୋ ଭାଇ ଭଉଣୀକି ନେଇକି ସାଙ୍ଗରେ ଏତେ ଖୁସିରେ ବୁଲୁଛୁ, ମୋର ତ ବାପା ମା ଶାଶୁ ଶ୍ୱଶୁର କେହି ବି ନାହାନ୍ତି, ପିଲା ଛୁଆ ବି ନାହାନ୍ତି, କିନ୍ତୁ ମୋ ଭାଇଠୁ ମୋତେ ଚଢ଼େଇକି ରଖିଛୁ। ଯଦି ତୁ ଠିକ୍ ଥିବୁ ମୋ ଭାଇ ପାଖରେ ମୋତେ ମିଶେଇ ଦିଅନ୍ତୁନି। ମୁଁ କହିକି ଏମିତି ଧାର ଧାର ମୋର ଲୁହ ବୋହି ଯାଉଛି। ମୋ ଭାଇ ମୋ ଅନେଇ ଦେଲା ବେଳକୁ ମୋ ଭାଇ ସେଠି ଠିଆ ହେଇଛି।
ଭାଇ ଭାଉଜ ପୁତୁରା ଆସିଛନ୍ତି, ତାଙ୍କ ମନକୁ ସୁନାବେଶରେ କେତେ ଭିଡ଼ ନୁହଁ। ମୁଁ ଏଇ ଦାଣ୍ଡରେ ଛିଡ଼ା ହେଇଛି, ସେମାନେ ଆସିକି ମୋ ପାଖରେ ଛିଡ଼ା ହେଇଯାଇଛନ୍ତି। ଯେମିତି ମୁଁ ଏମିତି ବୁଲି ପଡ଼ି ଖାଇ ଅନେଇ ଦେଲା, ଆଉ ଗୋଡ଼ ତଳେ ପଡ଼ିକି ଉଠିକିରି ଦେଖିଲା ବେଳକୁ ମୋ ପାଖରେ ଛିଡ଼ା ହେଇଯାଇଛନ୍ତି। ମୋ ଭାଇ ଭଉଣୀ କୁଣ୍ଡା କୁଣ୍ଡି ବହୁତ କାନ୍ଦିଲୁ, କାନ୍ଦିକି ଏଇଠି ଗଡ଼ିଲୁ। ମୁଁ କହିଲି ସେଇଟା ବି ମୋର ବହୁତ ବଡ଼।
ହଉ, ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ଆପଣମାନଙ୍କ ପାଇଁ ରଖିଛନ୍ତି ଆପଣଙ୍କର ପ୍ରିୟ ଭକ୍ତମାନେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ, ପରିଚୟ?
ମାମାଲି ମହାରଣା, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଅନୁଭୂତି ଟିକେ କହିବେ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ନାଇଁ, କୁହନ୍ତୁ।
ଏଇ କିଛି ଦିନ ହେବ ମୋ ଭାଇ କେନ୍ଦ୍ରାପଡ଼ା ଯାଇଥିଲେ, ତ ଆମକୁ ଖବର ଆସିଲା କି ତାଙ୍କର କ'ଣ ଗୋଟେ କେମିତି ପଡ଼ିଛନ୍ତି କି କ'ଣ ହେଇଛି, ସେ ସେଥିପାଇଁ କି ତାଙ୍କ ଅଣ୍ଟା ସବୁବେଳେ ଯନ୍ତ୍ରଣା ହେଲା। ଯେହେତୁ ଆମର କେହି ବାପା ମା ନାହାନ୍ତି, ସେ ଆମକୁ ଛୋଟରୁ ବଡ଼ କରିଛନ୍ତି। ଆମେ ତିନି ଭଉଣୀ ବହୁତ କଷ୍ଟରେ ସେ ଆମକୁ ବଡ଼ କରିଛନ୍ତି। ମୁଁ ଏମିତିକି ମୋ ମାଆକୁ ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତାପରେ ସେ ସେଥିପାଇଁ ବହୁତ କାନ୍ଦିଲୁ ଆମେ ଦେଖିକି, ତିନି ଭଉଣୀ ଆମେ ବହୁତ ମନ ଦୁଃଖ କଲୁ କି ଆମ ଭାଇର ଯଦି ଅଣ୍ଟା କ'ଣ ହେବ, ସେ ଯଦି କିଛି କାମ ଧନ୍ଦା କରିପାରିବନି, ଆମେ ଚଳିବୁ କେମିତି, ଖାଇବୁ କ'ଣ? ଏଇସବୁ କଥା ପାଇଁକି ବହୁତ ଚିନ୍ତା କଲି। ତାପରେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳେ ମୋତେ ମୋ ଖୁଡ଼ି ଏବେ ଯେଉଁ ଆସିଥିଲେ, ସେ ମୋତେ କହିଲେ ଆଉ ଠାକୁରଙ୍କ ଆହୁତି ନେଇକି ତୋ ଭାଇ ଦେହରେ ଲଗା। ତାପରେ ସବୁଦିନ ଦେଖେ, ସବୁ ତିନି ଥର ଏମିତି କଲି। ତାପରେ ଭାଇ ଫାଷ୍ଟ କହିଲେ କି ନାଇଁ ନାଇଁ, ଯେମିତି ଥିଲା ସେମିତି କମି ନାହିଁ। ପୁଣି ଦେଖିଲି, ମୁଁ କହିଲି ଜଗା, ତୁ କ'ଣ ସତରେ ଏମିତି ଆମକୁ ଏମିତି ହଇରାଣ କରିବୁ? ତାପରେ ସେଠୁ ପୁଣି ଆଉ ଥରେ କଲାବେଳକୁ ତିନି ଥର ବେଳକୁ ଟୋଟାଲି, ବିଶ୍ୱାସ କରନ୍ତୁ, ଟୋଟାଲି ଆଉ ନାହିଁ। ତାପରେ ସେଇ କଥାକୁ ଭାବି ଭାବି ମୁଁ କହିଲି ଯଦି ଟିକେ ଇଏ କରନ୍ତା, ମୁଁ କେବେ ବି ପୁରୀ ଆସିନି। ସେଇଥିପାଇଁ ପ୍ରଥମ ଥର ମୋର ଏଇଟା ପୁରୀ ଆସିଲି। ମୁଁ କହିଲି ଜଗା, ଯଦି ସତରେ ତୁ ଥିବୁ, ଯାହା ଯେମିତି ଯେତେ କଷ୍ଟରେ ଥିଲେ ବି ଆମେ ଯାହା ବି ହେଲେ ଆସିକି।
ପ୍ରଥମ ପୁରୀ ଆସିବା ଆପଣଙ୍କର ଏଇଟା ପୁଣି ପ୍ରଥମ ଅନୁଭୂତି ନାଇଁ, ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ପ୍ରକୃତରେ ମାଙ୍କୁ କହିଲେ ମାର ସ୍ନେହ ଆପଣ ପାଇନାହାନ୍ତି, ବାପାଙ୍କର କ'ଣ ହେଇଛି?
ବାପାଙ୍କର ହାର୍ଟ ଚୋକ୍ ହେଇଥିଲା, ମାଆକୁ କ୍ୟାନ୍ସର ହେଇଥିଲା। ମୋ ମାଆକୁ ଦେଖି ହିଁ ନାହିଁ ଟୋଟାଲି।
ହଉ, ଅନେକ ଦୁଃଖ ଭିତରେ ରହି ସ୍ନେହରୁ ବଞ୍ଚିତ, ତଥାପି ଖୁସି ଅଛି, ପ୍ରଭୁଙ୍କୁ ନେଇ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଅଛନ୍ତି ନା ନାହିଁ?
ଆଜ୍ଞା, ଦୁଃଖ କ'ଣ ଆଜି ପର୍ଯ୍ୟନ୍ତ ଆମ ଭାଇ ଆମକୁ କେବେ ବି ଜଣେଇନାହାନ୍ତି। ମୁଁ ଆସିକି ଏତେ ବଡ଼ ହେଲିଣି, ମୋ ଭାଇ ମୋତେ କେବେ ଜଣେଇନାହାନ୍ତି କି ମୋ ବାପା ମା ନାହାନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ସେମିତି ଭାଇକି ପାଇଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ। ଭଲ ଲୋକଟେ ମିଳିଗଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। କ'ଣ ପରିଚୟ ଟିକେ କୁହନ୍ତୁ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମାର୍ଶାଘାଇ ବ୍ଲକ ଭୂସରଙ୍ଗ ଗ୍ରାମରୁ ନିହାରିକା ସେନାପତି।
ନିହାରିକା ମ୍ୟାଡ଼ାମ ନାଇଁ, କୁହନ୍ତୁ ଅନୁଭୂତି କ'ଣ କହିବେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋ ସ୍ୱାମୀ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲେ 11 ମସିହାରେ। ମୁଁ ସମସ୍ତେ ଆଶା ଛାଡ଼ି ଦେଇଥିଲେ, ମୁଁ କିନ୍ତୁ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି 2 2 ଘଣ୍ଟା ବସିଥିଲି, ଠାକୁରେ ମୋ ସ୍ୱାମୀ କେମିତି ଭଲ ହେଇକି ଆସିବେ। ଦୀର୍ଘ ଦେଢ଼ ବର୍ଷ ଧରି ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିକି ଦିଲ୍ଲୀ ଏମ୍ସରେ ନେଇକି ଭଲ କରି ଆଣିଲି। ମୁଁ ରାଧା ସ୍ୱାମୀ ଅନୁକୂଳ ଚନ୍ଦ୍ର ଦୀକ୍ଷିତ।
ଯେତେବେଳେ ଦିଲ୍ଲୀ ପର୍ଯ୍ୟନ୍ତ କଥା ଗଲାଣି, ଏଠି ଭଲ ହେଲେନି, ସେମିତି ଦୁର୍ଘଟଣା କ୍ଷତିଗ୍ରସ୍ତ ବେଶୀ ହେଇଥିଲେ ବୋଧେ। କ'ଣ ହେଇଥିଲା ସେ ଘଟଣା ଯୋଉ ଆପଣ କହିଲେ?
ଦି ଗୋଡ଼ ନଥିଲା, ହାତ ନଥିଲା, ଆଣ୍ଠୁ ନଥିଲା, ଜଙ୍ଘରେ ଲାଗିଛି ସ୍ପାଇନାଲ, ଏଇ ଯେଉଁ ଗୋଟେ ହିପ୍ ରିପ୍ଲେସମେଣ୍ଟ ହେଇଛି।
ଦୁର୍ଘଟଣାଟା କାହା ସହିତ ହେଲା, କୁଆଡ଼େ ଯାଉଥିଲେ?
ସିଏ ଆମ୍ବୁଲାନ୍ସ ନେଇକି ଯାଉଥିଲେ, ଆଇରନ୍ ଟ୍ରକ୍ ଚାପି ଦେଇଥିଲା କୁହୁଡ଼ିରେ। ବହୁତ ଅସୁବିଧାରେ ମୁଁ ପଇସା ପତ୍ର ଅସୁବିଧାରେ ତାଙ୍କୁ ନେଇକି ଦିଲ୍ଲୀ ଏମ୍ସରେ ଭଲ କରିକି ନେଇକି ଆସିଲି। ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ନିଜେ ଏବେ ଗାଡ଼ି ଚଲେଇକି ମୋତେ ନେଇକି ଆସିଛନ୍ତି।
ଦେଢ଼ ବର୍ଷ କାଳ ଆପଣ ଯେତେବେଳେ ଏତେ ସେବା ଶୁଶ୍ରୂଷା ସ୍ୱାମୀଙ୍କର କରିଛନ୍ତି, ଏତେ ଭୟ ବି ରହିଥିବ, କାରଣ ଇଏ ସାଧାରଣ ଦୁର୍ଘଟଣା ନୁହଁ।
ସେ ଚାଲିବେ ବୋଲି କେହି ଭାବିନଥିଲେ ସେ ଚାଲିବେ ବୋଲି। ମୁଁ ଏତେ ଅସୁବିଧାରୁ ତାଙ୍କୁ ବହୁତ ଭଲ କରିକି ତାଙ୍କୁ ଠାକୁରଙ୍କୁ ଡାକେ, ସେ ନିଜେ ଗାଡ଼ି ଚଲେଇବେ, ମୁଁ ତାଙ୍କ ସାଙ୍ଗରେ କେବେ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ଠାକୁର ସେତିକି ଦୁଃଖ ମୋର ଦୂର କରିଛନ୍ତି। ତାପରେ ଆଉ ଗୋଟେ ଅନୁଭୂତି,
ନିଶ୍ଚିତ ଭାବରେ ଯେତେବେଳେ ଠାକୁରଙ୍କୁ ଯିଏ ଅନ୍ତର ଭିତରେ ଖୋଜୁଥାଏ, ସମ୍ପୂର୍ଣ୍ଣ ବିଶ୍ୱାସ କରିଦେଇଥାଏ, ଆପଣଙ୍କର ଇଏ ଛୋଟିଆ ଅନୁଭୂତି ନୁହେଁ, ବଡ଼ ଅନୁଭୂତିଟି। ସ୍ୱାମୀଙ୍କ କଥା କହୁଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି ସିଏ ଆଉ ଚାଲିପାରିବେନି କି କାମ କରିବେନି, କିନ୍ତୁ ସେଇ ଲୋକ ଯାଇକି ପୁଣି କାମରେ ଯୋଗ ଦେଇକି ଆପଣ କହୁଛନ୍ତି ଆପଣ ପୁଣି ସଂସାରକୁ ଭଲ ରୂପେ ଚଲେଇଛନ୍ତି।
ପୁଣି ଗତ ମେ ମାସରେ ଆସିଥିଲି, ମୁଁ ବଡ଼ ଝିଅର ପିଲାପିଲି ହେବନି ବୋଲି ଡକ୍ଟର ମନା କରିଥିଲେ। ମୁଁ ଠାକୁରଙ୍କ ପାଖରେ ତାକୁ 22 ପାହାଚରେ ଗଡ଼େଇକି ନେଇଥିଲି। ବୋଲେ ପ୍ରଭୁ ତମେ ଚାହିଁଲେ ସବୁକିଛି ଠିକ୍ ହେବ।
ସେ 2 ମାସ ପରେ ମୋତେ ଖୁସି ଖବର ଜଣାଇଲା।
ଆଉ ତାହେଲେ ଏତେ କଥା, ଆପଣ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ, ଶୋଇବା ପର୍ଯ୍ୟନ୍ତ ସବୁବେଳେ ଲଗାଏ। ମୋତେ ଠାକୁର 2 ଝିଅଙ୍କୁ ଏକାବେଳେ 2 ନାତି ଦେଇଛନ୍ତି, ମୋତେ ବହୁତ ଖୁସି ମୁଁ।
ସେଇ ଖୁସିକୁ ନେଇ ଆପଣ ଜୀବନକୁ ଅତିବାହିତ କରନ୍ତୁ। ଦୁଇଟା ନାତି, ଜଣ ଜଣଙ୍କର ବିଲକୁଲ ନାତି ରହୁନି, ଆପଣଙ୍କୁ ଭଗବାନ ଦୁଇଟା ନାତି ଦେଇଛନ୍ତି। ହଉ, ଖୁସି ଖବର ପାଇଛନ୍ତି, ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ଟିକେ ଦିଅନ୍ତୁ।
ମୋର ଘର ରାୟଗଡ଼ା ପଦ୍ମପୁର ଆଜ୍ଞା।
ନାଁଟା ତ ଆମେ କେହି ଜାଣିନୁ, ନହେଲେ କହିଦେଇଥାନ୍ତୁ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ଓ କୃଷ୍ଣ ବାବୁ, ଆପଣ ଖାଲି ରାୟଗଡ଼ା କହିଲେ, ମୁଁ ଯଦି ଜାଣିଥାନ୍ତି ଆପଣଙ୍କ ନାଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଁ କହିଦେଇଥାନ୍ତି।
ପଦ୍ମପୁର ଆଜ୍ଞା, ଘର ପଦ୍ମପୁର।
ହଉ ହଉ, ଅନୁଭୂତି କହିଲେ।
ଅନୁଭୂତି, ଆମେ ପ୍ରାୟ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଆମର ଅଛି, ପ୍ରାୟ ପ୍ରତିବର୍ଷ ଆମେ ଆସୁଥିଲୁ। ଥରେ ସଂକୀର୍ତ୍ତନ ମଣ୍ଡଳୀ ଧରିକି ଆସିଥିଲୁ, ଆଉ ସଂକୀର୍ତ୍ତନ କରୁ କରୁ ଆମେ ଗରୁଡ଼ ମୁହଁରେ ମଧ୍ୟ ଅନେକ ଥର କରିଛୁ, ଏବେ ଭିତରକୁ ଛାଡ଼ୁନାହାନ୍ତି, ସେତେବେଳେ ଯାଇଥିଲୁ। ଆଉ ସଂକୀର୍ତ୍ତନ କରୁ କରୁ ରାତି ହେଇଗଲା, ମାନେ 10ଟା ଥିଲା ବେଳେ ଆମେ ପ୍ରସାଦ ପାଇନୁ। ମୁଁ ଆଉ ଥରେ ବାହାରି ଯିବାର ଅଛି, ଆମର ଗ୍ରୁପ ପଳେଇ ଯିବା, ଆଉ ସମୟ ହେଇଗଲା ବୋଲି କହିଲେ। ମୁଁ ମନରେ ବହୁତ ଦୁଃଖ ହେଲା, ଜଗନ୍ନାଥ ମୁଁ ତୋର ଯାହା ଦ୍ୱାରକୁ ଆସିଲି, ମୁଁ ତ କେବେ ନିରାଶରେ ଫେରିନି, ଆଜି ମୁଁ ପ୍ରସାଦ ପାଇଲି ନାହିଁ କି ପ୍ରସାଦ ଆଉ ପାଇପାରିବି ନାହିଁ, ମୁଁ ତ ପଳେଇଯିବି ସକାଳୁ, ଆମେ ଏବେ ତ ରାତି ହେଇଗଲା, କ'ଣ କରିବି କେମିତି କରିବି। ମାନେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟ, ମୁଁ କେବେ ଜାଣିନି, ଜଣେ ସୁଆର ଭାଇ ଗୋଟେ କୁଡ଼ୁଆରେ ସବୁ ଅନ୍ନ ଆଉ ଯେତିକି ତରକାରୀ ବ୍ୟଞ୍ଜନ ସବୁ ମିଶେଇକିରି ଗୋଟେ ଏଡ଼େ ଏଡ଼େ ଗୁଳା କରି ସବୁ ସଂକୀର୍ତ୍ତନ ଭାଇମାନଙ୍କୁ ସବୁ ବାଣ୍ଟିଲେ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି, ମାନେ ମୁଁ ଭାବିନଥିଲି ଏମିତି ହେବ ବୋଲିକି।
ଆପଣ ଏକା ଚିନ୍ତା କରିଥିଲେ ମହାପ୍ରଭୁ ମହାପ୍ରସାଦ ଟିକେ ପାଇବି, କିନ୍ତୁ ମହାପ୍ରଭୁ ଆପଣଙ୍କର
ସମସ୍ତଙ୍କୁ ଦେଇଦେଲେ, ସମସ୍ତଙ୍କୁ ଦେଇଦେଲେ। ଏଇଟା ଗୋଟେ ବଡ଼ ଅନୁଭୂତି ମୋର, ମାନେ ପ୍ରତ୍ୟକ୍ଷ ଅନୁଭୂତି, ମନ ହୃଦୟରେ ଚିନ୍ତା କରୁ କରୁ ପଳେଇ ଆସିଲା। ଆଉ
ଇଏ ପ୍ରତ୍ୟକ୍ଷ ଅନୁଭୂତି, ପରୋକ୍ଷ ଅନୁଭୂତି ଅଛି?
ପରୋକ୍ଷ ମାନେ ସବୁଦିନ ଏମିତି କୌଣସି କୌଣସି ବଡ଼ ବଡ଼ ଦୁର୍ଘଟଣା ଘଟଣାରୁ ଜଗନ୍ନାଥଙ୍କୁ କୃପାରୁ ଅନେକ ଥର ମୋ ସାଇକେଲ, ମୋଟର ସାଇକେଲ, ମୋତେ ଜଣେ ସାଇକେଲ ଆକ୍ସିଡେଣ୍ଟ କରିଦେଇଥିଲା, ମୋର ଭଗବାନ କୃପାରୁ କିଛି ହେଇନି।
କ'ଣ ହେଲା ସେ ଘଟଣାଟା?
ନା ମୁଁ ସାଇକେଲରେ ଯାଉଥିଲି, ଜଣେ ମୋ ପଛ ଆଡ଼ୁ ଆଣି ମୋତେ ଲଗେଇଦେଲା, ଲଗଉ ଲଗଉ ମୁଁ ପଡ଼ିଗଲି, ପଡ଼ି ଘୋଷାଡ଼ିକି ବି ପଳେଇଲି କିଛି ଦୂର। ମାତ୍ର ଭଗବାନଙ୍କ ପାଖରେ ଜଗନ୍ନାଥ ମୁଁ କ'ଣ କାହାକୁ ପାଇଗଲି, ସେ ଜଗନ୍ନାଥଙ୍କ କୃପାରୁ ମୋର କିଛି ମାନେ କିଛି ହେଇନି। ମୁଁ ସେ ଜଗନ୍ନାଥଙ୍କୁ ମାନେ ବହୁତ ବିଶ୍ୱାସ କରେ, ବା ଜଗନ୍ନାଥଙ୍କର କୃପା ଅଛି ସମସ୍ତଙ୍କର, ତାଙ୍କୁ ଧ୍ୟାନ କଲେ ସବୁ କିଛି ଟଳିଯିବ ଦୁଃଖ।
ଭଗବାନଙ୍କୁ ବିଶ୍ୱାସ କଲେ ସବୁ ଦୁଃଖ ଟଳିଯିବ। ଆପଣ ଏ ବୟସରେ ବି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ହଁ, ନିଶ୍ଚିତ। ଆଉ ଏବେ ବିଶ୍ୱାସ ନ କଲେ ଆଉ କ'ଣ, ଆଉ ବୁଢ଼ା ସମୟରେ ଆମେ ତ ପିଲାଠୁ କ'ଣ କ'ଣ ଆମେ ଭାବିବା କି ଅନୁଭୂତି ହେଇକିରି ବୁଢ଼ା ବୁଢ଼ୀ ତାର ଅଭିଜ୍ଞତାଟା ରହିଛି ନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ ଲାଗିଥାଏ ସବୁବେଳେ, ବାନା ବନ୍ଦାଠୁ ଆରମ୍ଭ କରିକି ଆଳତୀ ଆଉ ଧୂପ ଆଳତୀ, ଯେତେବେଳେ ଆମେ ସମୟ ମିଳେ ଆମେ ଦେଖୁ ସବୁ।
ହଉ, ସେମିତି ସମୟ କାଢ଼ନ୍ତୁ, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭାବର କଥାକୁ ନେଇ ଆପଣଙ୍କ ପାଇଁ ଆସିବେ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ବିଜୟ କୁମାର ନାୟକ, କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଆଚ୍ଛା, କବି ସୂର୍ଯ୍ୟ ନଗର ନାଇଁ? ଅନୁଭୂତିଟି ଆପଣ ରଖିଛନ୍ତି ପାଖରେ, ଭକ୍ତଙ୍କୁ ଦେଇଦେଲେ ଆପଣ ଟିକେ ଆତ୍ମସନ୍ତୋଷ ପାଇବେ। କ'ଣ ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି, ମୁଁ ଥରେ ଆକ୍ସିଡେଣ୍ଟରେ ପଡ଼ିଗଲି ଗାଡ଼ିରୁ, ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇ ପାରିହେଲି। ଏତିକି ମୋର ଅନୁଭୂତି।
ସେତିକି ଅନୁଭୂତି ଯେ ସେତିକି ଟିକେ କହିଦେଲେ ଭକ୍ତ ଶାନ୍ତି ହେବେନି। ମୋର ଦୁର୍ଘଟଣା ହେଇଥିଲା, ସେଇଟା ଯୋଉ କେମିତି ହେଲା, କୋଉଠିକି ଯାଉଥିଲେ, କ'ଣ ସେ କେତେ କଥା ଅଛି।
ମୋର ଦୁର୍ଘଟଣା ହେଇଥିଲା। ନାଇଁ, ମୁଁ ଘରକୁ ଫେରୁଥିଲି, ପଛରେ ଆସି ଗାଡ଼ି ଗୋଟେ ଲଗେଇଲା। ଲଗେଇଲା ପରେ ମୁଁ ପଡ଼ିଗଲି, ସେନ୍ସଲେସ୍ ହେଇଗଲି। ଜଗନ୍ନାଥଙ୍କୁ ଡାକିକିରି ମୁଁ ଭଗବାନଙ୍କୁ ଆରାଧ୍ୟ କଲି।
ଆପଣ ତ ଚେତା ଶୂନ୍ୟ ହେଇଥିଲେ, ଭଗବାନଙ୍କୁ ଡାକିଲେ କେମିତି?
ଚେତା ଫେରିଲା ପରେ ମୋତେ ସେ ବଞ୍ଚେଇଲେ। ଏତିକି ମୋର ପ୍ରାର୍ଥନା। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ସବୁବେଳେ ତ
ଯାହା ହଉ, ଆପଣଙ୍କର ଅନୁଭୂତି ଅଛି, କୁହନ୍ତୁ ନ କୁହନ୍ତୁ, ଟିକେ ଜୟ ଜଗନ୍ନାଥ ଟିଭି କି ଆସିବା, ବୁଲିକି ଯିବା, ସେଇ ଭାବ ଥାଉ। ଆପଣ ଆସନ୍ତୁ ନିଶ୍ଚିତ ଭାବେ।
ମୁଁ ରାତି ପାଇଲେ ଜଗନ୍ନାଥଙ୍କୁ ଦେଖୁଛି, ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି, ପ୍ରତିଦିନ ଜଗନ୍ନାଥଙ୍କୁ ଟିଭିରେ।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି? କାହାକୁ? ଟିଭିରେ,
ହଁ, ଜୟ ଜଗନ୍ନାଥ ପ୍ରସାରଣ ଚ୍ୟାନେଲରେ।
ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ରଖିଥିବା ବ୍ୟକ୍ତି, ଅନୁଭୂତି ରଖିଥିବା ଭକ୍ତ ମଧ୍ୟ ଅଛନ୍ତି। ଆସନ୍ତୁ ମା, ଆଶା ଭରସା ନେଇ ଭକ୍ତ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଆମର କିଛି ଏଥିରେ ଯାଏ ଆସେ ନାହିଁ। ଆପଣଙ୍କ କଥା ଭକ୍ତଙ୍କ ପାଖରେ, ଭକ୍ତଙ୍କର ଭାବ ଆପଣଙ୍କ ପାଖରେ। କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ?
ମଞ୍ଜୁଲତା ସାହୁ, ଅନୁଗୁଳ।
ମଞ୍ଜୁଲତା ସାହୁ, ଅନୁଗୁଳ। ସଂକ୍ଷିପ୍ତରେ କହିଦେଲେ, ଅନୁଭୂତି ବଡ଼ ଅଛି। ହଉ କୁହନ୍ତୁ, ଅନୁଭୂତି କ'ଣ କହିବେ?
ମୁଁ ଏଇଠି ଦିନେ ମକର ସଂକ୍ରାନ୍ତି ଦିନ ବସିଥାଏ। ମୋ ପୁଅ ବାହାଘର 5 ବର୍ଷ ହେଲା, ଖୋଜି ଖୋଜି ମୁଁ ପାଗଳ ଭଳିଆ ପୁରା କାନ୍ଦୁଥାଏ ଦିନେ ବସିକିରି ଏଇ ସିଂହଦ୍ୱାରେ। ମୁଁ ଛୋଟବେଳେ ମୋ ବାପା ମୋତେ କହନ୍ତି ଯେ ଏଇ ସିଂହଦ୍ୱାରେ ବସିକି ଯଦି ନୀଳଚକ୍ର, ପତିତପାବନ ଆଉ ଅରୁଣ ସ୍ତମ୍ଭକୁ ଦେଖିବ, ଆଉ ଯାହା ମାନସିକ କରିବ ତାହା ପାଇବ। ମୁଁ ଏଠୁ ବସିକିରି ଭାବିଲି, ଏଠି ଅନୁଭୂତି ଚାଲିଥାଏ, ପ୍ରଭୁ ସତରେ ଯଦି ତୁ କାଳିଆ ଅଛୁ, ଯଦି ମୋ ପୁଅ ବାହାଘର ଠିକ୍ ହୁଏ, ଆସିଲେ ଏଇଠି ଅନୁଭୂତି ମୁଁ କହିବି ନିଶ୍ଚିତ। ମକର ସଂକ୍ରାନ୍ତି ଦିନ ଏଠି ବସିକି ଏଇ କଥା କାନ୍ଦୁଥାଏ, ଭାବୁଥାଏ। ଠିକ୍ ଏଇଠୁ ଗଲା ପରେ ସେଦିନ ଗୁରୁବାର ଥାଏ, ମୋତେ ସମସ୍ତେ ମନା କଲେ ଆଜି ଗୁରୁବାର ପୁରୀ ଯାଆନି। ମୁଁ କହିଲି ନା, ମୁଁ ଯିବି, ମୋ ମନ ଭଲ ନାହିଁ। କାଳିଆର ଏମିତି ନେଲା ଯେ ଗୁରୁବାର ଗଲି, 10 ଦିନ ପରେ ବାହାଘର ପ୍ରସ୍ତାବ ଆସିଲା। ଆଉ ହେଇ ବାହାଘର ଠିକ୍ ହେଲା, ବାହାଘର ବି ହେଲା। ବାହାଘର ହେଲା ପରେ ମୁଁ ବହୁତ ଖୁସି ହେଲି। ତାପରେ କହିଲି ଆସିକିରି ଅନୁଭୂତି କହିବି କହିବି କହିବି, 2-3 ଥର ଆସିଲିଣି, କେବେ କହିପାରୁନି।
କେତେ ବର୍ଷ ତଳର ଇଏ ଅନୁଭବ ଆପଣ ଏଇ ଦାଣ୍ଡରୁ, ଏଇ ସିଂହଦ୍ୱାରରୁ ପାଇଥିଲେ?
ଏଇ ଅନୁଭୂତି ତ ଏଇ ଜମା ଏଇ ଯେଉଁ ଜାନୁଆରୀ 14 ମକର ସଂକ୍ରାନ୍ତି ଦିନ।
ପୁଅର ବାହାଘର କଥା ଯୋଉ କହୁଛନ୍ତି, କହିଲେ ଜଗନ୍ନାଥଙ୍କୁ, ନୀଳଚକ୍ରକୁ ଚାହିଁ, ପତିତପାବନକୁ ଚାହିଁ ବାପା କହିଥିଲେ ବୋଲି, କେତେ ବର୍ଷ ତଳର?
ବାପା ଯେତେବେଳେ କହିଥିଲେ ସେତେବେଳେ ମୁଁ ହେଇଥିଲି 10 ବର୍ଷର, ମିନିମମ୍ 40 ବର୍ଷ କଥା ମୁଁ କହୁଛି।
40 ବର୍ଷ। ବାପାଙ୍କ, ଆପଣଙ୍କ ବୟସ 10 ବର୍ଷ ହେଇଥିଲା। ପୁଅ କଥା କେବେ କହିଲେ?
ଏଇ ମକର ସଂକ୍ରାନ୍ତି ଦିନ କହିଲି, 14 ଜାନୁଆରୀ 14ରେ।
2025। ଆପଣ କହୁ କହୁ ଜଗନ୍ନାଥ ବୋହୂଟିଏ ଆଣିକି ଘରେ ଦେଇଦେଲେ।
ଆଜ୍ଞା, ମନ ମୁତାବକ, ମାନେ ମୁଁ ଯେମିତି ଚାହୁଁଥିଲି ଏମିତି ବୋହୂଟିଏ ଭଗବାନ ମୋତେ ଦେଇଛନ୍ତି।
ଆଉ ଆପଣ ନିଜେ ଖୋଜୁଥିଲେ ଯେତେବେଳେ ପାଉନଥିଲେ?
ନା, ଜମା ପାଇନି। 5 ବର୍ଷ ହେଲା ମୁଁ କାନ୍ଦୁଛି ଖାଲି ପାଗଳ ଭଳିଆ।
ପଚାରିଲେନି ଜଗନ୍ନାଥଙ୍କୁ, ପ୍ରଭୁ ମୁଁ 5 ବର୍ଷ ନିଜେ ଖୋଜିଲି ପାଇଲିନି, ଆପଣଙ୍କୁ କହୁ କହୁ କେମିତି ଆପଣ ଦେଇଦେଲେ?
ନା, ସେଇଦିନ ଏଠୁ ଉଠିଲା ପରେ ବି ଯାଇକିରି ମନ୍ଦିର ଭିତରେ ଯୋଉ ସାଣ ମେଲାରେ ପଶିଲି, ସେ ପିଲରରେ ମୁଣ୍ଡ ବାଡ଼େଇକିରି କାନ୍ଦୁଥିଲି, କାଳିଆ ତୁ ଦବୁ ବୋଲେ ଦେ, ନହେଲେ ତୋ ଦ୍ୱାରକୁ ଆଉ କେବେ ଆସିବିନି, ମୋତେ ଏତେ ହଇରାଣ କରୁଛୁ।
ଭକ୍ତମାନେ ପ୍ରକୃତରେ ଭଗବାନଙ୍କୁ ଡରାନ୍ତି, ତୋ ଦୁଆରକୁ ଆସିବିନି। ପ୍ରକୃତରେ ଭଗବାନଙ୍କୁ ଯିଏ କହିଲା ତୋ ଦୁଆରକୁ ଆସିବିନି, ଭଗବାନ କାମ କରିଦେବେ।
ଏଇଟା ଆମେ ତ 50 ବର୍ଷ ହେଲା ପୁରୀ ଆସୁଛୁ। 50 ବର୍ଷ ପୂର୍ବରୁ ବି ଏଇଟା ମାନେ ଏବେ ବି ମୁଁ ଏଇ ଭକ୍ତ ଅନୁଭୂତି କଥା କହୁଛି, ମାନେ ସକାଳ ମଙ୍ଗଳ ଆଳତୀ ଦେଖିବାକୁ ଚାହେଁ। ଯୋଉଦିନ ଡେରି ହେଇଯାଏ ଫୁଲ ତୋଳିବାକୁ ଯାଏ, ଫୁଲ ଅଧା ତୋଳିଥିବି, ଇଚ୍ଛା ହୁଏ ନା ଆଳତୀ ହେଇଯିବ ନା କାଳେ କି ଦୌଡ଼ି ଆସିଲା ସତରେ ସତରେ ଆଳତୀ ଉଠୁଥାଏ। ମୁଁ ଯୋଉଠି ଥାଏ ଆଳତୀ ସମୟ ହେଲେ ମୋତେ ଭିତରୁ ଆସେ ଯେ ଆଳତୀ ହେଲାଣି, ମୁଁ ଦୌଡ଼ିକି ଆସିକିରି ଆଳତୀଟା ନିଶ୍ଚିତ ଦେଖିବି।
ସେଇ କଥାଟି ଜୟ ଜଗନ୍ନାଥ ଟିଭି ଯେଉଁମାନେ ପ୍ରତ୍ୟହ ପ୍ରତିଦିନ ଦେଖନ୍ତି, ଆଳତି ହେଲା କି ନାହିଁ ସେ ସ୍ୱତଃ ତାଙ୍କ ଶରୀର ଭିତରେ କି ଭାବନାରେ ମହାପ୍ରଭୁ କହିଦେବେ।
ନିଶ୍ଚିତ ଆସେ ଭାରି। ଆଉ ମୋ ଏଇ ଛାତି ଏତେ ପେନ୍ ହଉଥିଲା, ଡେଲି ହେ ଆଳତି ଆଣିକିରି ମୁଁ ମାଲିସ କରେ, କିନ୍ତୁ ମୋର ପେନ୍ ଭଲ ହେଇଗଲା।
ଏତେ ବିଶ୍ୱାସ ବଢ଼ିଯାଇଛି ମହାପ୍ରଭୁଙ୍କ ପ୍ରତି ନାଇଁ?
ଆମେ ଛୋଟରୁ ସାର୍, ଛୋଟରୁ ପୁରା।
କହିଲେ ପୁରା 10 ବର୍ଷ ବାପାଙ୍କଠୁ ଶୁଣିଛନ୍ତି ଜଗନ୍ନାଥଙ୍କ ବିଷୟ, ସେଇ ବାପା ମାଙ୍କ ପାଇଁ ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବାପା ମାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
ବାପା ମା, ମୋ ମା ରହୁଛି 86 ବର୍ଷ ହେଲାନି ଏଇ ଦତ୍ତ ମହାପାତ୍ର ଘରେ, ବାପା ଚାଲିଗଲେଣି, କିନ୍ତୁ ମା ଏକେ ରହିପାରୁଛି, ଏକେ 86 ବର୍ଷରେ ରୋଷେଇ କରିକିରି ଖାଇପାରୁଛି, ସେ ସବୁଠୁ ଆଶ୍ଚର୍ଯ୍ୟର କଥା।
ଇଏ ତ ସବୁ ପ୍ରଭୁଙ୍କ ଦୟା, ଆଉ କଣ
ଦୟା। ସେ କାଳିଆକୁ ନ ଏଇ ଯେ 2 ମାସ ଘରକୁ ଯାଇଥିଲା, ଏତେ ପାଗଳ କଲା, କାନ୍ଦିଲା, ତାକୁ କାଲି ଆଣିକି ଛାଡ଼ିଲି। କହିଲା ମୁଁ ରହିପାରିବିନି, ତୁ ଯାହା କରୁଛୁ କର, ମୁଁ କାଳିଆ ଟିକେ ଯିବି ହିଁ ଯିବି, ତୁ ଯାହା କରୁଛୁ କର।
ଜଗନ୍ନାଥଙ୍କୁ ନ ଦେଖି ମା ପାଗଳି ହେଇଯାଉଛି। ଆପଣ
ଆମେ ତ ଏଟା କହିପାରିବୁନି, ତା ବିନା ତ ରାତି ଏଇ ଯୋଉ ଏକାଦଶୀ ମହାଦୀପ ଯେତେ ରାତି ହଉ, ରୁକ୍ମିଣୀ ବିବାହଘର ଦିନ ରାତି 4ଟାରେ ମହାଦୀପ ଉଠେ, ଏତେ ପର୍ଯ୍ୟନ୍ତ ମୁଁ ସେଟା ଶୋଇକିରି ଦେଖୁଥିବି।
ହଉ, ସେମିତି ମହାଦୀପ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ମହାନ ଭାବକୁ ଆପଣ ଗ୍ରହଣ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ହେଟରେ ଭୁଲ ନାହିଁ। ସକାଳୁ ସନ୍ଧ୍ୟା ଆଳତୀ ଅନୁଭୂତି ଏଗୁଡ଼ା ଛାଡ଼ି ହବନି। ଟିଭି ଲାଗିଥିବ, କାମ ଚାଲିଥିବ, କିନ୍ତୁ କାନରେ ଟିଭିଟା ପଡୁଥିବ। ପୂଜା କଲାବେଳେ କହିବେ ପୂଜା କରୁଛୁ କାହିଁ ଟିଭି ଲଗେଇଛୁ? ନା ସେଟା ତ କାନରେ ମୋର ପଡୁଛି ଆଉ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ ଚାହିଁଛନ୍ତି, କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସବୁବେଳେ ତ ଆଜ୍ଞା ତମକୁ ମୁଁ ଦେଖୁଛି ଅନୁଭୂତିରେ।
ଆପଣଙ୍କ ଆଗ ପରିଚୟ ଦିଅନ୍ତୁ, ତାପରେ ଆପଣଙ୍କର କୋଉଠୁ ଆସିଛନ୍ତି କୁହନ୍ତୁ।
ଆଜ୍ଞା ଭୁବନେଶ୍ୱରରୁ, ଆଉ ଲକ୍ଷ୍ମୀ ସାଗର। ସବୁବେଳେ ଅନୁଭୂତି ଦେଖେଇ ପୁଅ।
ନା ତ କହିଲେନି।
ପ୍ରମିଳା ରାଉତ।
ଆପଣ ଅନୁଭୂତି କୁହନ୍ତୁ, ଆଉ କିଛି କୋଉଠୁ ଆସିଛନ୍ତି ଆପଣ? ଆମେ ଜାଣିଲୁ ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ଏଇ ପୁଅ ଆମର ଟିକେ ନାକୁ ହାତ ହଲେଇ ଦେଇଥିଲି, ଗୁଜୁରାଟ ଗାଁକୁ ପଳେଇ ଯାଇଥିଲା। କାଳିଆକୁ ମୁଁ ସେଇଦିନ ବାପା କହିଲେ କହିବ ଏମିତି କହୁଛି, ଯେମିତି ଗୁଜୁରାଟ ଗାଁ ଯାଇଛି ମୁଁ ଏମିତି ଥିଲି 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 ପାଗଳ ହେଇଗଲି ପୁରା, ଆଉ ଆଇଲାନି, କେଉଁଠି ସନ୍ଧାନ ବି କହିଲାନି। ଏମିତି କହି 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 ମୁଁ ସେଇଠୁ ଦିନେ କ'ଣ କଲି, ପରଲୋକ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ କହିଲି, ମୁଁ କହିଲି ପୁଅ ମୋତେ ଟିକେ ପୁରୀ ନେଇକି ଯିବୁ କି? ନା ଚାଲୁନା ଯିବା। ମୁଁ କହିଲି ମୁଁ ଯିବି ଯେ ମୁଁ ବସିବି ସେଇଠି ନିରାଶରେ ବସିବି, ତମେ ମୋତେ କେହି ଆଉ ଭଲ ମନ୍ଦ ଖାଇବା ପିଇବା ଡାକିବନି। ଯଦି କାଳିଆ ମୋ ପୁଅକୁ ଆଣିବ ତାହେଲେ ମୁଁ ଘରକୁ ଯିବି, ନହେଲେ ନାହିଁ ମୁଁ ଯିବି ନାହିଁ, ତମେ ଯିବ ଭାରି। ଏତିକି କହିଲି ସାର୍। ଯେମିତି କହିଛି ଗଲା ପରେ ବୁଦ୍ଧେଶ୍ୱର କଲୋନୀଠି ଜଣେ ଡାକ ପକେଇଛି, ବୁଢ଼ାଟିଏ ତାକୁ ଗୁଜୁରାଟ ଗାଁରୁ ନେଇକି ଆଇଛି ଭୋକ ଉପାସରେ। ସେମିତି ସେଠୁ କହିଲେ କି ଆଉ ମାଉସୀ ମାଉସୀ ତମ ସାନ ପୁଅ ଘରକୁ ଗଲାଣି। ମୋ ପିଲାଦିନୁ ମୋ ବାପା ମାଆକୁ ମୁଁ ହାରିଛି, ମୋ ପରିବାର ବି ମୁଁ ହାରିଦେଲି ଏ ପୁଅ ଯୋଡ଼ାକୁ ନେଇକି ସବୁ।
ପୁଅକୁ ଫେରି ପାଇଲେ ସେଇଟା ବଡ଼ କଥା ମହାପ୍ରଭୁଙ୍କ ପାଇଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେମିତି ଖାଲି ବାବା ମୋର ବେଶୀ ମନ ଦୁଃଖ ଏଇ ସାନ ପୁଅ ଉପରେ, କେମିତି
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ନ ଦେଖିଲେ ପାଗଳ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ହଁ ସାର୍, ମୋ ନାଁ ହେଉଛି କନକଲତା ଜେନା ଆଉ ମୁଁ ବାଲେଶ୍ୱର ରାଣୀପାଟଣା ଦର୍ଜି ପୋଖରୀରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ, ଭକ୍ତଙ୍କ ପାଇଁ ଆସିଛନ୍ତି ଯେତେବେଳେ।
ସାର୍ ନିଶ୍ଚିନ୍ତ। ସାର୍, ମୋର ଅନୁଭୂତି ତ ଆଗରୁ ମୁଁ କହିଛି ଦୁଇଥର। ସାର୍, ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ଖପୁରୀ ଉଡ଼ି ଯାଇଥିଲା, ଏଇଟା ଆପଣଙ୍କୁ କହିଥିଲି। ହାତ ଭାଙ୍ଗିଲା। ହାତ ଭାଙ୍ଗିଲା ଯେଉଁ ସାର୍ ପ୍ଲେଟ୍ ଲାଗିଲା। ପ୍ଲେଟ୍ ଲାଗିଲାର ଯେଉଁ ଡକ୍ଟର କହିଥିଲେ ଗୋଟେ ବର୍ଷରେ ପ୍ଲେଟ୍ଟା କାଢ଼ିବା ପାଇଁ, କିନ୍ତୁ ଟିକେ ଆର୍ଥିକ ପରିସ୍ଥିତି ଆଉ ପିଲାର ପାଠପଢ଼ା, ସେଇ ଦୃଷ୍ଟିରୁ ମୁଁ କ'ଣ କଲି ନା ଟିକେ 4 ବର୍ଷ ଲେଟ୍ କରିଦେଲି। ଲେଟ୍ ପରେ ଯେତେବେଳେ ହାତରୁ ପ୍ଲେଟ୍ କାଢ଼ିଲେ ସାର୍, ସେତେବେଳେ କ'ଣ ହେଲା କି ହାତରୁ ପ୍ଲେଟ୍ କାଢ଼ି ଅପରେସନ୍ ହେଲା ମୋର। ଅପରେସନ୍ ପରେ ସାର୍ ହାତ ପାରାଲିସିସ୍ ହେଇଗଲା। ବାମ ହାତ ପୁରା ମୋଡ଼ିକି ରହିଲା, ପୁରା ଏମିତି ପାରାଲିସିସ୍ ହେଇଗଲା। ତାପରେ କ'ଣ କଲେ ମାନେ ତ ଡକ୍ଟର କହିଲେ ଫିଜିଓଥେରାପି କଲେ ସେଟା ଠିକ୍ ଆସିବ। ସାର୍, ଜଣେ ଡକ୍ଟରଙ୍କ ପାଖକୁ ଗଲି, ସେ ଫେରେଇ ଦେଲେ, କହିଲେ ନାଇଁ ନାଇଁ, ଏ ହାତ ପୁରା ଅକାମୀ ହେଇଗଲା, ଆଉ କେବେ ବି ଜୀବନରେ ଠିକ୍ ହେବନି, କେବେ ଠିକ୍ ହେବନି। ତାପରେ ମୁଁ ପ୍ରଭୁଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, କାହିଁକିନା ମୋ ହାତ ଅପରେସନ୍ ବେଳେ 3.5 ଘଣ୍ଟା ମୋର ଅପରେସନ୍ ହେଇଥିଲା, ଯେଉଁଠି ଯୋଡ଼ି ମାନେ ଯୋଡ଼ିବାର ନଥିଲା ସେଠି ପ୍ରଭୁଙ୍କ ଦୟାରୁ ହେଇଥିଲା। ତ ମୋର ପ୍ରଭୁଙ୍କ ମୁଁ କହିଲି ନାଇଁ, ମୋର ବିଶ୍ୱାସ ଅଛି। ସେ ଡକ୍ଟରଙ୍କୁ ମୁଁ କହିଲି ମୁଁ ଏ ହାତ ଯେକୌଣସି ଡକ୍ଟର ମୋତେ ଫିଜିଓଥେରାପି କରନ୍ତୁ, କିନ୍ତୁ ମୋ ପ୍ରଭୁଙ୍କର ନାମ ନେଇ ନେଇ ମୁଁ ଏ ହାତକୁ ଠିକ୍ ହେବ, ଆଉ ଆପଣଙ୍କୁ ଆସିକି ହିଁ ମୁଁ ଦେଖେଇବି। ତାପରେ ସାର୍ ଆମକୁ ଜଣେ ଆମ ଘର ପାଖରେ ଜଣେ ଫିଜିଓଥେରାପି ଥିଲେ, ତାଙ୍କ ପାଖକୁ ଗଲି। ସେ ବି ଦେଖିକି ହାତ କଣ୍ଡିସନ୍, ସେ ବି କହିଲେ ନାଇଁ, ଏଇଟା ତ ଇମ୍ପ୍ରୁଭ୍ ହେଲା ଭଳିଆ ଲାଗୁନି। ମୁଁ କହିଲି ମ୍ୟାଡ଼ାମ୍ ଆପଣ କରନ୍ତୁ, ମୋ ପ୍ରଭୁଙ୍କ ନାମ ମୁଁ ନେବି, ଆପଣଙ୍କ ଫିଜିଓଥେରାପି ସମୟରେ ମୋ ପ୍ରଭୁଙ୍କ ନାମ ହିଁ ମୁଁ ଜପ ଚାଲିବ ମୋର। ସାର୍, ଆପଣ ବିଶ୍ୱାସ କରିବେନି, ସେ ମ୍ୟାଡ଼ାମ୍ ବି ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ବି ସେ ଯେଉଁ ପେସେଣ୍ଟ ଆସୁଛନ୍ତି ମୋର ହିଣ୍ଟସ୍ ସେ ଦିଅନ୍ତି ଯେ ଏମିତି ଗୋଟେ ପେସେଣ୍ଟ, ସେଥିପାଇଁ ତମେ ପ୍ରଭୁଙ୍କ ନାମ ଜପ କରି କରି ମୋ ଫିଜିଓଥେରାପି ସହିତ ତମେ ପ୍ରଭୁଙ୍କ ନାମ ଜପ କରିବ।
ଫିଜିଓଥେରାପି ବାଟରେ ଫିଜିଓଥେରାପି ହେବ, କିନ୍ତୁ ହୃଦୟ ବାଟରେ ହୃଦୟର ଦେବତାକୁ ଆପଣ ଖୋଜିଛନ୍ତି। ପ୍ରକୃତରେ ଏଡ଼େ ବଡ଼ ବିପଦରୁ ନିଶ୍ଚିତ ଆପଣ ମୁକ୍ତି ପାଇଛନ୍ତି, ଏ ବିଶ୍ୱାସ ହେଇଗଲା ସେଇଦିନ।
ସାର୍, ହଁ ସାର୍, ହଁ, ପ୍ରଭୁ ତ ମୋ ପାଖେ ପାଖେ ଅଛନ୍ତି। ଛୋଟବେଳୁ ପ୍ରଭୁଙ୍କୁ ମୁଁ ଅନୁଭବରେ ବହୁତ ପାଇଛି ସାର୍।
ଛୋଟବେଳୁ ଯିଏ ପ୍ରଭୁଙ୍କୁ ପାଇଛି ସେ ବଡ଼ ହେଲେ କ'ଣ ପ୍ରଭୁଙ୍କୁ ଛାଡ଼ିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ। ହଁ ସାର୍, ଆଉ ଥରେ ସାର୍ ଆତ୍ମହତ୍ୟା କରିବାର ଆଟେମ୍ପ୍ଟ ନେଇ ନେଇଥିଲି ମାନେ।
ନାଇଁ, ସେ ଆଉ ଯେତେବେଳେ ପ୍ରଭୁଙ୍କୁ ପାଇଲେଣି ଆଉ ସେ ଶବ୍ଦକୁ ଆତ୍ମହତ୍ୟା ତୁଣ୍ଡରେ ଧରିବା କଥା ନୁହଁ। ପ୍ରଭୁ ପିଲାବେଳୁ ପାଇଛନ୍ତି ମାନେ ଆଉ କିଛି ଆବଶ୍ୟକତା ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ମୋ ନାଁ ଅଚ୍ୟୁତାନନ୍ଦ ନାୟକ, ମୁଁ ଭଦ୍ରକରୁ ଆସିଛି।
ହଉ, ଅନୁଭୂତି ଟିକେ କୁହନ୍ତୁ, ଆପଣଙ୍କର କ'ଣ ରଖିଛନ୍ତି?
ମୋର ଅନୁଭୂତି ତ ଅନେକ ଅଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ଜଗନ୍ନାଥଙ୍କୁ ବିଶ୍ୱାସ କରେ ଆଉ ମନ ଭିତରେ ମଧ୍ୟ ଜଗନ୍ନାଥଙ୍କୁ ରଖିଛି। ସବୁ ବିପଦରୁ ମୋତେ ପ୍ରଭୁ ମୋତେ ମଧ୍ୟ ରକ୍ଷା କରିଛନ୍ତି। ଅନୁଭୂତି ଟିକେ କହିବି, ଗୋଟିଏ ଅନୁଭୂତି। ଗୋଟେ ଦିନ ଭଦ୍ରକ ଏମିତି ମୋ ମା, ମୋ ଭଉଣୀ, ଆମେ ତିନି ଜଣ ବାଇକ୍ରେ ଯାଉଥିଲୁ। ହଠାତ୍ ଗୋଟେ କୋଠାର ଛକ ଅଛି, କୋଠାର ଛକ ପାଖରେ କ'ଣ ହେଲା କେଜାଣେ ମୁଁ ଜାଣିନି, କିନ୍ତୁ ମା ମୋର ତଳେ ପଡ଼ିଗଲେ। ଯେତେବେଳେ ତଳେ ପଡ଼ିଗଲେ ମାଆଙ୍କର ମୁଣ୍ଡ ଫାଟିଗଲା, ବ୍ଲଡ଼ ବାହାରିଲା, ସେନ୍ସଲେସ୍ ହେଇଗଲେ ଆଉ ସେନ୍ସ ଆସିଲାନି। ତଥାପି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସେନ୍ସ ଆସୁନି, କ'ଣ ହେବ? ଭଉଣୀ ମୋର କାନ୍ଦୁଥାଏ। ଏମିତି ଭିତରେ ପାଖରେ କୋଠାର ଛକ ପାଖରେ ଗୋଟେ ମେଡ଼ିକାଲ ଥିଲା, ସେ ପ୍ରାଇମେରୀ ମେଡ଼ିକାଲ, ସେଇଠି ନେଇକି ଟ୍ରିଟମେଣ୍ଟ କରାଇଲୁ। କଲା ପରେ ସେ କହିଲେ ଯେ କ୍ଷତ ଅଛି, କିଛି ନା କିଛି ଭିତରେ ହେଇଥାଇପାରେ, ତୁମେ ଭଦ୍ରକ ମେଡ଼ିକାଲ ନେଇଯାଅ।
ସେଇଠୁ ଅଟୋ କରିକି ଆମେ ଭଦ୍ରକ ମେଡ଼ିକାଲ ନେଇଗଲୁ। ଭଦ୍ରକ ବାଲା କହିଲେ ଯେ ବାନ୍ତି ହେଉଛି ମାନେ କିଛି ଭିତରେ ଅଲଗା କିଛି ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ତମେ ଆମେ ଏଠି ପାରିବୁନୁ, ତମେ ଶୀଘ୍ର ଶୀଘ୍ର କଟକ ସ୍ଥାନାନ୍ତର କର। କଟକ ସେମାନେ ଲେଖିଦେଲେ, ରେଫର କରିଦେଲେ, କଟକ ନେଇଗଲୁ। ଯାହା ହଉ, ଡକ୍ଟରଙ୍କ ପରାମର୍ଶ ଅନୁସାରେ MRI କଲୁ, କିନ୍ତୁ କୌଣସି କିଛି କ୍ଷତି ନାହିଁ, କିଛି ବିପଦ ସମାଧାନ ନାହିଁ, ଭଲ ହେଇଗଲେ। ମହାପ୍ରଭୁଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ମହାପ୍ରଭୁଙ୍କୁ ମୋର ଅନ୍ତରରେ ଅଛନ୍ତି ଆଉ ସବୁବେଳେ ମୁଁ ତାଙ୍କୁ ଭଲ ପାଏ। ଆହୁରି ଏମିତି ଅନେକ ସବୁ ଅନୁଭୂତି ଅଛି।
ଅନୁଭବ ଥରେ ନୁହେଁ, ଅନେକ ଥର ପ୍ରଭୁଙ୍କୁ ଅନୁଭବ କରିବେ। ସେ ଅନୁଭବର ଠାକୁର। ମାଆଙ୍କ ପାଇଁ ଚିନ୍ତିତ ଭୟଭୀତ ଯେତେବେଳେ ରହୁଛନ୍ତି, ସେତେବେଳେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ଆପଣ ଆପଣଙ୍କ ଘରେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ମଧ୍ୟ ଦେଖେ। ଯଦି ଟିଭିରେ ନ ଦେଖିପାରେ, ଫେସବୁକ୍, ୟୁଟ୍ୟୁବରେ ମଧ୍ୟ ଦେଖେ। ଆଉ ଫେସବୁକ୍ରେ ମୁଁ ସଦାବେଳେ କମେଣ୍ଟ ଦିଏ, ଯିଏ ବି ଭକ୍ତ ଦିଅନ୍ତି ମୁଁ ତାଙ୍କ ଅନୁଭୂତି ଦେଖେ। ଆଉ ମୁଁ ବି ବହୁତ ଥର ଅନୁଭୂତି କହିଲିଣି ମୋର।
ଆଉ ନିଶ୍ଚିତ ଭାବରେ ଅନୁଭୂତି ଆଜି କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଆସନ୍ତି, ହୃଦୟର ସହିତ ତାଙ୍କର ହୃଦୟର କଥାକୁ ଯେତେବେଳେ କହିଦିଅନ୍ତି, ଆମେ ସେ ହୃଦୟରୁ ପ୍ରଭୁଙ୍କୁ ପାଇଥାଉ, ଆମ ହୃଦୟରେ ପ୍ରଭୁ ବିରାଜମାନ କରିଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ତାପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ତଥ୍ୟ ତତ୍ତ୍ୱକୁ ନେଇ ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ ଅନେକ କିଛି ଜାଣିବେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ପ୍ରଭୁଙ୍କର ସେଇ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।